ନବୀନ ବାବୁ ଯାଇକି ଭାଷଣ ଦେଉଛନ୍ତି, ତାଙ୍କୁ ମାଇକ୍ ଦେଇକି ଧରିଛନ୍ତି, ପାଣ୍ଡିଆନ ଧରିଛନ୍ତି, ଆଉ କେହି ନାହାନ୍ତି ଷ୍ଟେଜରେ। ପାଣ୍ଡିଆନ ହିଁ ସବୁ ଜିନିଷ ପରିଚାଳନା କରୁଛନ୍ତି, ନବୀନ ବାବୁଙ୍କୁ ପରିଚାଳନା କରୁଛନ୍ତି, ଦଳକୁ ପରିଚାଳନା କରୁଛନ୍ତି, ଶାସନ କଳକୁ ମଧ୍ୟ ପରିଚାଳନା କରୁଛନ୍ତି। ବିଜୁ ଜନତା ଦଳର ଅନେକ ନେତା, ଅନେକ ତାଙ୍କର କର୍ମକର୍ତ୍ତା ମଧ୍ୟ ଆକୁ ନାପସନ୍ଦ କରୁଛନ୍ତି ବା ଗ୍ରହଣ କରିପାରୁନାହାନ୍ତି। ଆପଣ ଦେଖିଲେ, ଟିକେଟ୍ କଟିବାରୁ ବଞ୍ଚିତ ହେଲେ, ବିଜେପି ଅଫିସରେ ତାଲା ପକାଇଲେ, ଚେୟାର ଉଡ଼ିଲା, କିନ୍ତୁ ବିଜୁ ଜନତା ଦଳର ହେଲା ନାହିଁ। ତାର କାରଣ ହେଉଛି ନବୀନଙ୍କର ଦବଦବା। କିନ୍ତୁ ତା ମାନେ ନୁହେଁ ତାଙ୍କ ମନରେ ସନ୍ତୋଷ ଅଛି। ନବୀନ ବାବୁ ଯଦି ଶାସନ ପ୍ରତ୍ୟକ୍ଷ ଭାବରେ ପରିଚାଳନା କରୁଥାନ୍ତେ, ତାହେଲେ ଏଭଳି ଅସନ୍ତୋଷ ବା ଘନୀଭୂତ ହେଇନଥାନ୍ତା। ଯେହେତୁ ନବୀନ ବାବୁ ପରିଚାଳନା କରୁନାହାନ୍ତି ଶାସନ, ସେଇଥିପାଇଁ ଇଏ ଗୋଟେ ସୁଯୋଗ ମିଳିଗଲା ବିରୋଧୀ ଦଳକୁ। ଆପଣଙ୍କ ଯେଉଁ ଭୋଟ ଦେଉଛନ୍ତି, ସେଥିରେ ନବୀନ ବାବୁ ଶାସନ କରିବେ ନାହିଁ, ବରଂ ତାଙ୍କର ଗୁମାସ୍ତା କରିବେ। ସେଭଳି ଭାବରେ କଟାକ୍ଷ କଲେ। ଏଇଥିପାଇଁ କଲେ କାହିଁକିନା ଲୋକଙ୍କ ଭିତରେ ଗୋଟେ ଅବଦମିତ ଅବସ୍ଥାରେ ସେ ଅସନ୍ତୁଷ୍ଟି ରହିଛି।
2024 ସାଧାରଣ ନିର୍ବାଚନ, ଯାହାକୁ ନେଇକି ସମସ୍ତଙ୍କ ମନରେ ଉତ୍କଣ୍ଠା ଥିଲା, କ'ଣ ହେବ ଫଳାଫଳ। ଗୋଟେ ପ୍ରକାର ମତଦାନ ସରିଯାଇଛି, କିନ୍ତୁ ବାକି ରହିଛି ଫଳାଫଳ। କିନ୍ତୁ ମତଦାନ ପୂର୍ବରୁ ଆକଳନ କରିବା ଗୋଟେ ବଡ଼ ସମସ୍ୟା ହେଇଥାଏ। କିନ୍ତୁ ମୋ ସହିତ ଆଜି ଅଛନ୍ତି ବରିଷ୍ଠ ସାମ୍ବାଦିକ ପ୍ରଭୁକଲ୍ୟାଣ ମହାପାତ୍ର। ତାଙ୍କଠୁ ଆମେ ପଚାରି ବୁଝିବା ଆକଳନ କ'ଣ ହେଇପାରେ, କ'ଣ ହେବେ ମତଦାନର ମତ, କାହାକୁ ବାଛିବେ ଜନତା। ସାର୍, ମୁଁ ପ୍ରଥମେ ଆପଣଙ୍କୁ ସ୍ୱାଗତ ସୂଚନା ଟିଭିକୁ। ସାର୍, ମୁଁ ପ୍ରଥମ ପ୍ରଶ୍ନ ଆପଣ ବୁଝିବାକୁ ଚେଷ୍ଟା କରିବି। ମୁଁ ଆପଣ ବହୁତ ସାରା ନିର୍ବାଚନ ଦେଖିଥିବେ, ଆଗରୁ ବି ଦେଖିଛନ୍ତି, ତା ପୂର୍ବରୁ ଇତିହାସ, ଏବେ ଆଉ 2024 ଯେଉଁ ଆକଳନ ଦେଖୁଛନ୍ତି ସାର୍, ପାର୍ଥକ୍ୟ କ'ଣ ରହିବ ନିର୍ବାଚନ ଉପରେ?
ଏ ନିର୍ବାଚନ ପୂର୍ବ ଅନୁସାରେ ବର୍ତ୍ତମାନର ନିର୍ବାଚନ, ଅତୀତରେ ନିର୍ବାଚନ ବା ରାଜନୀତି ନୀତି, ଆଦର୍ଶ, ମୂଲ୍ୟବୋଧ ଉପରେ ପର୍ଯ୍ୟବସିତ ଥିଲା। ବର୍ତ୍ତମାନ ରାଜନୀତି ବା ନିର୍ବାଚନ ଅର୍ଥ ସର୍ବସ୍ୱ ହୋଇଯାଇଛି, ଯେଉଁଠିକି ଅର୍ଥବଳ, ବାହୁବଳ ପ୍ରାଧାନ୍ୟ ଲାଭ କରୁଛି ବା ଆଧିପତ୍ୟ ବିସ୍ତାର କରୁଛି। ସେଇ ଦୃଷ୍ଟିରୁ ଇଏ ହେଉଛି ମୁଖ୍ୟ ଫରକ। ନିର୍ବାଚନରେ ବର୍ତ୍ତମାନ ଆପଣ ଦେଖିବେ ବାହୁବଳୀ ଆଉ ଅର୍ଥବଳୀ ଏମାନଙ୍କର ପ୍ରାଧାନ୍ୟ ଅଧିକା। ପ୍ରକୃତରେ ଯୋଗ୍ୟ ପ୍ରାର୍ଥୀ, ସମାଜର ବିଭିନ୍ନ କ୍ଷେତ୍ରର ଯେଉଁମାନେ ସବୁ ପ୍ରତିଷ୍ଠିତ ବା ଯଶସ୍ୱୀ ବ୍ୟକ୍ତି ଥିଲେ, ସେମାନେ ରାଜନୀତିକୁ ପରିପୁଷ୍ଟ କରିଥିଲେ ଅତୀତରେ। କିନ୍ତୁ ବର୍ତ୍ତମାନ ଯାହା ଦେଖାଯାଉଛି, ଆପଣ ଦେଖୁଛନ୍ତି କୋଟିପତି ପ୍ରାର୍ଥୀଙ୍କ ସଂଖ୍ୟା ଅଧିକା ବା ଦାଗୀ ପ୍ରାର୍ଥୀଙ୍କ ସଂଖ୍ୟା ଅଧିକା। ୟାର କାରଣ ହେଉଛି ରାଜନୀତି ବର୍ତ୍ତମାନ ଏଇମାନଙ୍କର ଗୋଟେ ଆଡ୍ଡାସ୍ଥଳୀରେ ପରିଣତ ହୋଇଛି। ଅତୀତରେ ରାଜନୀତି ଥିଲା ଜନସେବାର ଆଭିମୁଖ୍ୟ, ବର୍ତ୍ତମାନ ତାହା ଉତ୍କୃଷ୍ଟ ବ୍ୟବସାୟରେ ପରିଣତ ହୋଇଛି, ଯେଉଁଥିପାଇଁ କି ଏ ପରିବର୍ତ୍ତନ ଦେଖାହେଉଛି। ଏ ପୃଷ୍ଠଭୂମିରେ ଆଜି ଆପଣ ଯେଉଁ କହିଲେ 2024ର ନିର୍ବାଚନ, ବିଶେଷ କରି ଓଡ଼ିଶା ପରିପ୍ରେକ୍ଷୀରେ ଆମେ ଆଲୋଚନା କରିବା ପାଇଁ ଯାଉଛନ୍ତି, ଏଇଥିପାଇଁ ମୁଁ କହିବା ପାଇଁ ଚାହେଁ, ଯିଏ 25 ବର୍ଷର ଆଜି ଯୁବକ, ସିଏ ଜାଣିଛି ଯେ ଓଡ଼ିଶାରେ ଗୋଟିଏ ଦଳ ଆଉ ଗୋଟିଏ ଜଣେ ମୁଖ୍ୟମନ୍ତ୍ରୀ, ସେ ହେଉଛନ୍ତି ନବୀନ ପଟ୍ଟନାୟକ ଆଉ ବିଜୁ ଜନତା ଦଳ। କାହିଁକିନା ସେ ଜନ୍ମ ହେଲା ପରେ ବର୍ତ୍ତମାନ 25 ବର୍ଷରେ ପଦାର୍ପଣ କଲାଣି, ସେ ଦେଖୁଛି ଆଉ କୌଣସି ଦଳର ଆବିର୍ଭାବ ହେଇପାରୁନି ବା ଅନ୍ୟ ନେତାଙ୍କର ସେଭଳି ଭାବରେ ଅଭ୍ୟୁତ୍ଥାନ ହେଇପାରୁନି। ଆଚ୍ଛା, ବର୍ତ୍ତମାନ ଏଇ ଯେଉଁ ନିର୍ବାଚନ ହେଇଛି, ସାଧାରଣ ନିର୍ବାଚନ 2024, ଇଏ ବହୁତ ଉତ୍କଣ୍ଠା, ଲୋକଙ୍କ ଭିତରେ ବହୁତ ଉତ୍ସୁକତା ରହିଛି। ଏଇଥିପାଇଁ କାହିଁକିନା ଗୋଟେ ଆପଣ ଜାଣିଛନ୍ତି କି କିଭଳି ଭାବରେ ଚାରିଟି ପାଳିରେ ହେଲା। ଯଦିଓ ଭାରତବର୍ଷରେ ସାତଟି ପାଳିରେ ହେଲା ନିର୍ବାଚନ, ଓଡ଼ିଶାରେ ଚାରିଟି ପାଳିରେ ହେଲା। ଚାରିଟି ଯାକ ପାଳିରେ ପ୍ରଧାନମନ୍ତ୍ରୀ ଆସିଛନ୍ତି, ପ୍ରାୟ 12-13 ଥର ବିଭିନ୍ନ ସ୍ଥାନରେ ସଭା ସମିତି, ପଥପ୍ରାନ୍ତ ସଭା କରିଛନ୍ତି।
ରୋଡ ଶୋ ମଧ୍ୟ ହେଇଛି।
ତା ଛଡ଼ା ଆପଣଙ୍କର ଅମିତ ଶାହା ଯେ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ, ରାଜନାଥ ସିଂ ପ୍ରତିରକ୍ଷା ମନ୍ତ୍ରୀ, ତା ଛଡ଼ା ଅନ୍ୟାନ୍ୟ ମନ୍ତ୍ରୀ, ରାଜ୍ୟର ବିଭିନ୍ନ ରାଜ୍ୟର ବିଜେପି ଶାସିତ ରାଜ୍ୟର ତିନି ଚାରି ଜଣ ମୁଖ୍ୟମନ୍ତ୍ରୀ ଏମାନେ ଆସିଛନ୍ତି। ମୋର କହିବା କଥା, ଶୀର୍ଷ ନେତୃତ୍ୱ ଆସିକି ଯେଭଳି ଭାବରେ ଓଡ଼ିଶାରେ ପ୍ରଚାର ଅଭିଯାନ ଚଳାଇଛନ୍ତି, ଅତୀତରେ କେବେ ସେଭଳି ଭାବରେ ପ୍ରଚାର ଅଭିଯାନ ହେଇନଥିଲା। ସେମାନଙ୍କର ଏକମାତ୍ର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ଥିଲା ପ୍ରଚାର ଅଭିଯାନର ଯେ କିଭଳି ଭାବରେ ଓଡ଼ିଶାରେ ସେମାନେ ସରକାରକୁ ଆସିବେ। ସେଇଥିପାଇଁ ତାଙ୍କର ଯେଭଳି ଭାବରେ ଆପଣ ଶୁଣିଥିବେ ତାଙ୍କର ଭାଷଣ, ଅଭିଭାଷଣ ବା ବକ୍ତବ୍ୟ ଯାହା ଉପସ୍ଥାପନ କରୁଥିଲେ, ସେ ଗୋଟେ ଆବହାୱା, ଯାହାକୁ କହନ୍ତି ପରିବର୍ତ୍ତନର ହାୱା ସୃଷ୍ଟି କରିବାରେ ଯଥେଷ୍ଟ ପରିମାଣରେ ସମର୍ଥ ହେଲେ। ସେଇ ଦୃଷ୍ଟିରୁ ଏଇ ନିର୍ବାଚନ ଅତ୍ୟନ୍ତ ସଂଘର୍ଷପୂର୍ଣ୍ଣ ଲଢ଼େଇ ହେଲା, ଯାହାକି ଅତୀତରେ ଦେଖାଇ ନଥିଲା। ଗତ 24 ବର୍ଷ ଭିତରେ ଏଭଳି ସଂଘର୍ଷପୂର୍ଣ୍ଣ ଲଢ଼େଇ।
ସାର୍, ଆପଣ ଯେଉଁ ସଂଘର୍ଷପୂର୍ଣ୍ଣ କଥା କହୁଛନ୍ତି, ଆଉ ଗୋଟେ ଜିନିଷ ନିହାତି ମୁଁ କହିବି ଏଠି, ସେ ଯେ ପ୍ରତିଶତ କଥା ଦେଖିବା ଯେ ଅତୀତର ପ୍ରତିଶତ ଆଉ ଏଇ ପ୍ରତିଶତ ନିହାତି ଗୋଟେ ବୃଦ୍ଧି ବି ହେଇଛି ଯେ।
ହଁ, ସେଇଥିପାଇଁ ମୁଁ କହିଲି ଏଥର ଅତ୍ୟନ୍ତ ଉତ୍ସୁକତାର ସହିତ ଲୋକମାନେ ଅପେକ୍ଷା କରିଛନ୍ତି। ଏଇଥିପାଇଁ ସେମାନେ ଦେଖୁଛନ୍ତି ଯେ ବିରୋଧୀ ଦଳ ଏଥର ନିର୍ବାଚନଟା ନିର୍ବାଚନ ଭଳି ଲଢ଼ାଯାଇଛି। ଅତୀତରେ ଯେଉଁ ବିରୋଧୀ ଦଳ ଦୁଇଟି ଯାକ ଜାତୀୟ ଦଳ, କଂଗ୍ରେସ ଆଉ ଭାରତୀୟ ଜନତା ପାର୍ଟି, ସେ ଓଡ଼ିଶାରେ ଗୋଟେ ଅତ୍ୟନ୍ତ ଦୁର୍ବଳ ସ୍ଥିତିରେ ରହିଛନ୍ତି। ଯଦିଓ ସେମାନେ ଜାତୀୟ ଦଳ, ସେମାନଙ୍କ ସ୍ଥିତି ଓଡ଼ିଶାରେ ଅତ୍ୟନ୍ତ ଦୁର୍ବଳ। ଆଉ ବିରୋଧୀ ଦଳରେ ସ୍ୱାଭାବିକ ଭାବରେ ଯେଉଁମାନେ ରହନ୍ତି ସେମାନଙ୍କର ଅଭ୍ୟୁତ୍ଥାନ ହୁଏ, କାରଣ ଯିଏ କ୍ଷମତାରେ ଥାଆନ୍ତି ସେମାନଙ୍କର ଲୋକପ୍ରିୟତା ହାନି ଘଟେ, ଆଉ ଯେଉଁମାନେ ବିରୋଧୀ ଦଳରେ ଥାଆନ୍ତି ସେମାନଙ୍କ ଲୋକପ୍ରିୟତା ବୃଦ୍ଧି ପାଇଥାଏ। କିନ୍ତୁ ଏଠି ଓଡ଼ିଶାରେ ତାର ବ୍ୟତିକ୍ରମ ପରିଲକ୍ଷିତ ହେଲା ବିଭିନ୍ନ କାରଣରୁ। ସେ ଏକ ବିସ୍ତାରିତ ପ୍ରସଙ୍ଗ, ତାକୁ ଆଲୋଚନା କରିବା ଯଦି ସେ ସ୍ୱତନ୍ତ୍ର ଭାବରେ ଆଲୋଚନା କରାଯାଇପାରେ। ମୁଁ ଖାଲି କହିବା କଥା, ଓଡ଼ିଶାରେ ଏ ଯେଉଁ ବିରୋଧୀ ଦଳ ସେମାନେ ଅତ୍ୟନ୍ତ ଦୁର୍ବଳ ସ୍ଥିତିରେ ରହିଲେ, ଯାହାଫଳରେ କି ଏକତରଫା ଭାବରେ ଏଇ ଯେଉଁ ନିର୍ବାଚନ ହେଉଥିଲା, ଏ ଏକତରଫା ନିର୍ବାଚନ ହେଉଥିଲା। କିନ୍ତୁ ଏ 2024ର ନିର୍ବାଚନ ହେଉଛି ଏ ପ୍ରଥମ ନିର୍ବାଚନ ଯେଉଁଠିକି ସଂଘର୍ଷପୂର୍ଣ୍ଣ ଲଢ଼େଇ ବା ପ୍ରତିଯୋଗିତା ହେଉଛି। ସେଇଥିପାଇଁ ଆପଣ ଦେଖୁଛନ୍ତି କିଭଳି ଭାବରେ ହିଂସା, ହତ୍ୟାକାଣ୍ଡ, ଟକରାଟକରି ଏସବୁ ହେଉଛି। ଆପଣ କିଭଳି ଭାବରେ ଦେଖୁଛନ୍ତି ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରିକି ବିଜେପିର ଶୀର୍ଷ ନେତୃତ୍ୱ ଆସିକି କିଭଳି ଭାବରେ ଗରମାଗରମ ବକ୍ତବ୍ୟ ଉପସ୍ଥାପନ କରୁଛନ୍ତି, ତାର ପାଲଟା ଜବାବ, ମାନେ କଟାକ୍ଷ ପ୍ରତି କଟାକ୍ଷ, ଆକ୍ଷେପ ପ୍ରତି ଆକ୍ଷେପ, ଅଭିଯୋଗ ପ୍ରତି ଅଭିଯୋଗ, କିଭଳି ଭାବରେ ସରଗରମ ପରିସ୍ଥିତି ଉତ୍ପନ୍ନ ହେଲା, ସେଇଥିପାଇଁ ହେଲା। ମୁଁ ଭାବୁଛି ଯେ ଯେଭଳି ଭାବରେ ଅତୀତରେ ଏକପାଖିଆ ସଂଖ୍ୟାଗରିଷ୍ଠତା ହାସଲ ହେଉଥିଲା ଆଉ ସହଜସାଧ୍ୟ ବିଜୟ ହେଉଥିଲା ବିଜୁ ଜନତା ଦଳର, ମୁଁ ଭାବୁଛି ଏଥର ସ୍ଥିତିରେ ପରିବର୍ତ୍ତନ ଆସିବ। ତାର କାରଣ ଯେ ସେମାନଙ୍କ ସ୍ଥିତିରେ ଉନ୍ନତି ହେବ। ଆଉ ବିଜୁ ଜନତା ଦଳର ନିଶ୍ଚିତ ଭାବରେ କଡ଼ା ମୁକାବିଲାର ସମ୍ମୁଖୀନ ହେଇଛି, ସେମାନେ ଭୀଷଣ ଭାବରେ ଚାପର ବଶବର୍ତ୍ତୀ ହେଇଛନ୍ତି, ଯାହାକି ଅତୀତରେ କେବେ ହେଉନଥିଲା। ଏଣୁ ସ୍ଥିତିରେ ନିଶ୍ଚିତ ଭାବରେ ଗୋଟେ ଯାହାକୁ କହୁଛନ୍ତି ପରିବର୍ତ୍ତନର ହାୱା ହେବ। ସେ ମାହୋଲଟା ବା ସେ ଆବହାୱାଟା ସୃଷ୍ଟି କଲେ ନରେନ୍ଦ୍ର ମୋଦି ବା ବିଜେପି ଦଳ ସୃଷ୍ଟି କଲା ଓଡ଼ିଶାରେ। କିନ୍ତୁ କେତେ ପରିମାଣରେ ସେଥିରୁ ସେମାନେ ସୁଫଳ ବା ସଫଳତା ହାସଲ କରିବେ, ସେଟା ନିର୍ଭର କରିବ ସେମାନଙ୍କର ସଂଗଠନ, ତୃଣମୂଳ ସ୍ତରରେ ଯେଉଁ ରହିଛି ସଂଗଠନ, ସେ ସମର୍ଥନଟାକୁ, ସେ ଯେଉଁ ଆବହାୱାଟାକୁ କିଭଳି ଭାବରେ ଭୋଟରେ ରୂପାନ୍ତରିତ କରୁଛନ୍ତି ବା ନିଜ ସପକ୍ଷରେ ନେଉଛନ୍ତି, ତାରି ଉପରେ ନିର୍ଭର କରିବ ଫଳାଫଳ। ଯଦି ସେମାନେ ଭଲ ଭାବରେ ସଂଗଠନକୁ ସୁଦୃଢ଼ ବା ମଜବୁତ କରିକି ସେ ସବୁ ଯାହା ସବୁ ପରିବର୍ତ୍ତନର ହାୱା ଯେଉଁ ଆଚ୍ଛନ୍ନ କରିଥିଲା ଲୋକମାନଙ୍କୁ, ତାକୁ ଯଦି ସେମାନେ ଭୋଟରେ ରୂପାନ୍ତରିତ କରିବେ, ମୁଁ ଭାବୁଛି ସେମାନଙ୍କର ସ୍ଥିତିରେ ବେଶ ଉନ୍ନତି ଘଟିବ।
ଆପଣ ଯେଉଁ କହୁଥିଲେ, ଗୋଟେ କଥା କହିବାକୁ ଚାହିଁବି ଏଠି ମୁଁ, ଯେଉଁ କେନ୍ଦ୍ରମନ୍ତ୍ରୀ କଥା ଆସନ୍ତୁ, ଗୋଟେ ଓଡ଼ିଶା କଥା କୁହନ୍ତୁ। ଓଡ଼ିଶାରେ ଷ୍ଟାର କ୍ୟାମ୍ପେନର ଚାରିଟା ଥାଇପାରନ୍ତି, କିନ୍ତୁ ଦୁଇଟାଙ୍କ ବେଶୀ ମୁଖ, ଗୋଟେ ହେଲେ ନବୀନ ପଟ୍ଟନାୟକ ଆଉ ଜଣେ ପାଣ୍ଡିଆନ। ତ ଯେଉଁ କାଉଣ୍ଟର କରାଗଲେ, ହେଡ୍ ଟୁ ହେଡ୍ କାଉଣ୍ଟର ହେଇଛି ଓଡ଼ିଶାରେ ଏଥର। ତ ଆଗ ଯେମିତି ସବୁ ନେତାଙ୍କୁ ଦଳ ଉପରେ କାଉଣ୍ଟର ହେଇଥିଲା, କିନ୍ତୁ ଚଳିତ ନିର୍ବାଚନରେ କୋଉଟା ସିଧା କେନ୍ଦ୍ରମନ୍ତ୍ରୀ ଦୁଇ ଜଣଙ୍କୁ ହିଁ ଆଟାକ୍ କରିଥିଲେ, ଗୋଟେ ହେଲା ମୁଖ୍ୟମନ୍ତ୍ରୀ ଆଉ ଜଣେ ପାଣ୍ଡିଆନ।
ତାର କାରଣ ହେଉଛି ଆଉ ରଙ୍ଗମଞ୍ଚରେ ଆଉ କେହି ନଥିଲେ, ଯାହାକି ଅତ୍ୟନ୍ତ ବ୍ୟତିକ୍ରମ ଥିଲା ଏଥର ନିର୍ବାଚନର। ଅତୀତରେ ଯେଉଁ ନିର୍ବାଚନ ହେଉଥିଲା, ନବୀନ ବାବୁ ଷ୍ଟାର କ୍ୟାମ୍ପେନର, ସିଏ ସର୍ବେସର୍ବା ଥିଲେ ବିଜୁ ଜନତା ଦଳ। କିନ୍ତୁ ନବୀନ ବାବୁ ଯଦିଓ ସେ ଭୋଟ କ୍ୟାଚର ବା ସେ ସମସ୍ତଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ଥିଲେ, କିନ୍ତୁ ବିଜୁ ଜନତା ଦଳର ଅନ୍ୟ ଯେଉଁ ନେତା ଥିଲେ, ଆଞ୍ଚଳିକ ନେତା ଥିଲେ, ବିଧାୟକ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ସାଂସଦ ହୁଅନ୍ତୁ, ଯେଉଁମାନେ ସବୁ ଗୁରୁତ୍ୱପୂର୍ଣ୍ଣ ଥିଲେ, ସେମାନେ ମଧ୍ୟ ରଙ୍ଗମଞ୍ଚରେ ବା ମଞ୍ଚ ଉପରେ ସେମାନେ ମଧ୍ୟ ଦୃଶ୍ୟମାନ ହେଉଥିଲେ। ଏଥର ସମସ୍ତେ ଅଦୃଶ୍ୟମାନ ହେଇଗଲେ, କେବଳ ନବୀନ ପଟ୍ଟନାୟକ ଆଉ ପାଣ୍ଡିଆନ। ଯାହା କହୁଛନ୍ତି ଆପଣ ଯେ ତା ଭିତରୁ ନବୀନ ପଟ୍ଟନାୟକ ବହୁତ ଜାଗାକୁ ଯାଇନାହାନ୍ତି। ଭାର୍ଚୁଆଲି ବା ପ୍ରକୃତ ପକ୍ଷେ ଦେଖିବାକୁ ଗଲେ ପାଣ୍ଡିଆନ ହିଁ ଏ ନିର୍ବାଚନଟାକୁ ପରିଚାଳନା କରିଛନ୍ତି ବିଜୁ ଜନତା ଦଳ ତରଫରୁ। ଅନ୍ୟ ସମସ୍ତେ ନିଷ୍ପ୍ରଭ ହେଇକି ରହିଥିଲେ। ଆଉ ସେଇଥିପାଇଁ ମଞ୍ଚ ଉପରେ କାହାକୁ, ସଭା ମଞ୍ଚରେ ପାଣ୍ଡିଆନଙ୍କ ବ୍ୟତୀତ ଆଉ କେହି ନଥିଲେ। କିଛି ଜାଗାରେ ନବୀନ ପଟ୍ଟନାୟକ ପ୍ରତୀକାତ୍ମକ ଭାବରେ ଥିଲେ ବା କିଛି ଜାଗାକୁ ଯାଇଥିଲେ, ତା ଛଡ଼ା ଆଉ କେହି ନଥିଲେ। ଏଣୁ ସେଇଥିପାଇଁ କେନ୍ଦ୍ରମନ୍ତ୍ରୀ ବା ପ୍ରଧାନମନ୍ତ୍ରୀ ବା ଯେଉଁମାନେ ତାଙ୍କର ପ୍ରତିପକ୍ଷ, କଂଗ୍ରେସ ହଉ ବା ବିଜେପି ହଉ, ବିଶେଷ ଭାବରେ ତ ବିଜେପି ଆଉ ବିଜେଡି ଭିତରେ ଲଢ଼େଇ ହେଉଛି ଓଡ଼ିଶାରେ। ଯଦିଓ କଂଗ୍ରେସ କିଛି ସ୍ଥାନରେ ତାଙ୍କର ସ୍ଥିତି ସୁଦୃଢ଼ ରହିଛି, ସେହି ସ୍ଥାନରେ ତ୍ରିମୁଖୀ ଲଢ଼େଇ ହେଉଛି, ନହେଲେ ପ୍ରାୟତଃ ଦ୍ୱିମୁଖୀ ଲଢ଼େଇ ହେଉଛି ବିଜେପି ଆଉ ବିଜେଡି ଭିତରେ। ଆଉ ସେଇଥିପାଇଁ କେନ୍ଦ୍ର ବିଜେପିର ଶୀର୍ଷ ନେତୃତ୍ୱଙ୍କର ଆକ୍ରମଣର କେନ୍ଦ୍ରବିନ୍ଦୁ ସେଇଥିପାଇଁ ପାଣ୍ଡିଆନ ହେଇଥିଲେ। ତାର କାରଣ ହେଉଛି ସେ ହିଁ ମଞ୍ଚରେ ଏକମାତ୍ର ଦୃଶ୍ୟମାନ ନେତା ଥିଲେ, ଯାହାକି ଅତୀତରେ କେବେ ଏଭଳି ଦେଖା ହେଇନଥିଲା। ଆକୁ କିଭଳି ଭାବରେ ଲୋକ ଗ୍ରହଣ କରିଛନ୍ତି ଓଡ଼ିଶାର ଭୋଟର, ମୁଁ କହିବା ପାଇଁ ଚାହେଁ, ଏଇ ଯେଉଁ ଏଇଭଳି ଭାବରେ ନିର୍ବାଚନ ପରିଚାଳନା, ଏଭଳି ଭାବରେ ଶାସନ ବ୍ୟବସ୍ଥାର ପରିଚାଳନା, ନବୀନ ବାବୁଙ୍କ ପ୍ରତି ସମସ୍ତଙ୍କର ଅତୁଟ ସ୍ନେହ, ଶ୍ରଦ୍ଧା, ସମ୍ମାନ ରହିଛି, ତାକୁ କେହି ଅସ୍ୱୀକାର କରୁନି। ସେ ଏବେ ବି ଅତ୍ୟନ୍ତ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ବା ନେତା। କିନ୍ତୁ ସେ ଯେଭଳି ଢଙ୍ଗରେ ଏଇ ଯେଉଁ ଶାସନ ତାଙ୍କର ପରିଚାଳନା କଲେ, ତାଙ୍କ ପ୍ରଶାସନ ବା ଶାସନ କଳକୁ ପରିଚାଳନା କଲେ, ତାପରେ ଦଳକୁ ପରିଚାଳନା କଲେ ଆଉ ନିର୍ବାଚନ ପରିଚାଳନା କଲେ, ତାକୁ କିଭଳି ଭାବରେ ଲୋକମାନେ ଗ୍ରହଣ କରିଛନ୍ତି, ସିଏ ଗୋଟେ ମିଲିୟନ ଡଲାର କ୍ୱେଶ୍ଚନ୍, ସିଏ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏଇ ଯେଉଁ ମତଦାନ ହେବ, ମୁଁ ଭାବୁଛି ତାରି ଉପରେ ହିଁ ମତଦାନ ହେବ। ତାର କାରଣ ହେଉଛି ଆକୁ ଲୋକମାନେ ଗ୍ରହଣ କରିଛନ୍ତି ନା କରିନାହାନ୍ତି, ତାରି ଉପରେ ହିଁ ମୁଁ ଭାବୁଛି ଏଇ ଯେଉଁ ମତ ହେବ ତାରି ଉପରେ ହିଁ ମୁଖ୍ୟତଃ।
ସାର୍, ଯେଉଁ ଆପଣ ମତଦାନ କଥା କହିଲେ, ମୁଁ ଗୋଟେ ଜାଣିବାକୁ ଚାହିଁବି ଆପଣଙ୍କଠୁ, ଆପଣ ଗୋଟେ ପ୍ରକାର ଦେଖିଛନ୍ତି 24 ବର୍ଷ ସରକାର ଆଉ ସେପଟେ କେନ୍ଦ୍ର 10 ବର୍ଷ ସରକାର। ଏଇ ଯେଉଁ ଚଳିତ 2024 ନିର୍ବାଚନରେ ଯଦି ଆକଳନ କରିବା, କାହା ସପକ୍ଷରେ ଯିବ ସାର୍? ଯଦି ବିଜେଡ଼ି କାହିଁକି, ଆଉ ଯଦି ବିଜେପି ଯାଉଛି କାହିଁକି, ଆଉ କଂଗ୍ରେସ ସ୍ଥିତି କ'ଣ ରହିବ ଆପଣ ଭାବୁଛନ୍ତି?
ଦେଖନ୍ତୁ, ମୋଟାମୋଟି ଭାବରେ ମୁଁ ଆପଣଙ୍କୁ କହୁଥିଲି, ନବୀନ ବାବୁଙ୍କ ପ୍ରତି ସ୍ନେହ ଶ୍ରଦ୍ଧା ଅତୁଟ ରହିଛି, ଆକୁ ଅସ୍ୱୀକାର କରାଯାଇପାରିବନି। ନବୀନ ବାବୁଙ୍କର କଠୋର ସମାଲୋଚକ ମଧ୍ୟ ସ୍ୱୀକାର କରିବ ଯେ ହଁ, ଓଡ଼ିଶାରେ ଓଡ଼ିଶାବାସୀ ତାଙ୍କ ପ୍ରତି ସେଭଳି ଭାବରେ ବୀତସ୍ପୃହ ହେଇନାହାନ୍ତି। କିନ୍ତୁ କଥା ହେଉଛି ଯେ ଯେଭଳି ଢଙ୍ଗରେ ଶାସନ ପରିଚାଳନା, କାହିଁକିନା ନବୀନ ବାବୁ ଶାସନ ପରିଚାଳନା କରୁନାହାନ୍ତି ବୋଲି ଲୋକଙ୍କ ମନରେ ଗୋଟେ ଧାରଣା ସୃଷ୍ଟି ହେଇଛି, ଏଇଥିପାଇଁ ଯେ ବିରୋଧୀ ଦଳ ତାକୁ ସେ ଅବହାୱା ସେ ଧାରଣାଟି ସୃଷ୍ଟି କରିପାରିଛି। ଆଉ ବାସ୍ତବରେ ଦେଖା ହେଉଛି ତାର ସେ କାହିଁକି ଦାନା ଧରୁଛି ନା, ଆମେ ଦେଖିଲେ, ନିର୍ବାଚନରେ ଦେଖିଲେ ନବୀନ ବାବୁ ଯାଇକି ଭାଷଣ ଦେଉଛନ୍ତି, ତାଙ୍କୁ ମାଇକ୍ ଦେଇକି ଧରିଛନ୍ତି ପାଣ୍ଡିଆନ ଧରିଛନ୍ତି, ଆଉ କେହି ନାହାନ୍ତି ଷ୍ଟେଜରେ। ତେଣୁ ପାଣ୍ଡିଆନ ହିଁ ସବୁ ଜିନିଷ ପରିଚାଳନା କରୁଛନ୍ତି, ନବୀନ ବାବୁଙ୍କୁ ପରିଚାଳନା କରୁଛନ୍ତି, ଦଳକୁ ପରିଚାଳନା କରୁଛନ୍ତି, ଶାସନ କଳକୁ ମଧ୍ୟ ପରିଚାଳନା କରୁଛନ୍ତି। ଆଉ ସେଇଟାକୁ କେବଳ ଯେ ବିରୋଧୀ ଦଳ ତାକୁ ଯେ ଆଧାର କଲା, ଏଇ ନିର୍ବାଚନ ପରିଚାଳନାରେ ତାକୁ ଆଧାର କଲା, ସେ କଥା ନୁହେଁ। ଏପରିକି ବିଜୁ ଜନତା ଦଳର, ଯଦିଓ ସେମାନେ ପ୍ରକାଶ୍ୟରେ ଅସନ୍ତୋଷ ବ୍ୟକ୍ତ କରିନାହାନ୍ତି, ବିଜୁ ଜନତା ଦଳର ଅନେକ ନେତା, ଅନେକ ତାଙ୍କର କର୍ମକର୍ତ୍ତା ମଧ୍ୟ ୟାକୁ ନାପସନ୍ଦ କରୁଛନ୍ତି ବା ଗ୍ରହଣ କରିପାରୁନାହାନ୍ତି, ଯଦିଓ ସେମାନେ ପ୍ରକାଶରେ ପ୍ରକାଶ କରି ମାନେ ଜଣେଇ ପାରୁନାହାନ୍ତି। ଆପଣ ଦେଖିଲେ, ଟିକେଟ୍ କଟିବାରୁ ବଞ୍ଚିତ ହେଲେ, ବିଜେପି ଅଫିସରେ ତାଲା ପକାଇଲେ, ଚେୟାର ଉଡ଼ିଲା, କିନ୍ତୁ ବିଜୁ ଜନତା ଦଳର ହେଲା ନାହିଁ। ତାର କାରଣ ହେଉଛି ନବୀନଙ୍କର ଦବଦବା, ତାଙ୍କ ନେତୃତ୍ୱର ଦବଦବା ରହିଛି, ଅତୁଟ ରହିଛି ଏପର୍ଯ୍ୟନ୍ତ। ସେଇଥିପାଇଁ ସମ୍ଭବତଃ ଏଭଳି ବିଶୃଙ୍ଖଳା ଦେଖା ହେଲାନି। କିନ୍ତୁ ତା ମାନେ ନୁହେଁ ତାଙ୍କ ମନରେ ସନ୍ତୋଷ ଅଛି, ସେମାନେ ଅସନ୍ତୁଷ୍ଟ ନୁହନ୍ତି। ଯେଭଳି ଢଙ୍ଗରେ ଶାସନ ପରିଚାଳିତ ହେଉଛି, ସେଥିରେ ସେମାନେ ସନ୍ତୁଷ୍ଟ ଅଛନ୍ତି ବୋଲି କୁହାଯାଇପାରିବନି। ସେଇଥିପାଇଁ ଏଥର ଯେଉଁ ପରିବର୍ତ୍ତନର ହାୱା ବା ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରିକି ବିଜେପି ଦଳ ଯେଉଁ ହାୱା କଲା, ଓଡ଼ିଆ ଅସ୍ମିତା ଏଇଥିପାଇଁ କଲା, କାହିଁକିନା ନବୀନ ବାବୁ ଯଦି ଶାସନ ପ୍ରତ୍ୟକ୍ଷ ଭାବରେ ପରିଚାଳନା କରୁଥାନ୍ତେ, ତାହେଲେ ଏଭଳି ଅସନ୍ତୋଷ ବା ଘନୀଭୂତ ହେଇନଥାନ୍ତା। କିନ୍ତୁ ଯେହେତୁ ନବୀନ ବାବୁ ପରିଚାଳନା କରୁନାହାନ୍ତି ଶାସନ, ସେଇଥିପାଇଁ ଇଏ ଗୋଟେ ସୁଯୋଗ ମିଳିଗଲା ବିରୋଧୀ ଦଳକୁ, କାହିଁକିନା ରାଜ୍ୟବାସୀଙ୍କ ମନରେ ଇଏ ଗୋଟେ ସିମରିଂ ଡିସକଣ୍ଟେଣ୍ଟମେଣ୍ଟ, ଯାହାକୁ କହନ୍ତି ଗୋଟେ ପୁଞ୍ଜୀଭୂତ ଅସନ୍ତୋଷ, ଗୋଟେ ଦବିକି ରହିଛି, ଅବଦମିତ ଅବସ୍ଥାରେ ରହିଛି, ତାକୁ ଉଖାରିକି ପ୍ରଜ୍ୱଳିତ କରିବାରେ ସାହାଯ୍ୟ କଲା କିଏ? ନରେନ୍ଦ୍ର ମୋଦିଙ୍କ ଅଭିଭାଷଣ ବା ବିଜେପିର ଶୀର୍ଷ ନେତୃତ୍ୱ। ସେମାନେ ସେଇଥିପାଇଁ ଓଡ଼ିଆ ଅସ୍ମିତା କଥା କହିକି ଯେ ଆପଣ ଶାସନ କ'ଣ ଚାହୁଁଛନ୍ତି ଯେ ଯେଭଳି ଢଙ୍ଗରେ ଶାସନ ଚାଲିଛି, ଆପଣଙ୍କ ଯେଉଁ ଭୋଟ ଦେଉଛନ୍ତି ସେଥିରେ ନବୀନ ବାବୁ ଶାସନ କରିବେ ନାହିଁ, ବରଂ ତାଙ୍କର ଗୁମାସ୍ତା କରିବେ, ସେଭଳି ଭାବରେ କଟାକ୍ଷ କଲେ। ଏଇଥିପାଇଁ କଲେ କାହିଁକିନା ଲୋକଙ୍କ ଭିତରେ ଗୋଟେ ଅବଦମିତ ଅବସ୍ଥାରେ ସେ ଅସନ୍ତୁଷ୍ଟି ରହିଛି, ତାକୁ କିଭଳି ଭାବରେ ଉଜାଗର କରାଯିବ, ସେଇଥିପାଇଁ ସମସ୍ତେ ଲାଗି ପଡ଼ିଲେ, ଓଡ଼ିଆ ଅସ୍ମିତା କଥା କହିଲେ। ଆଉ ଆବେଗିକ ପ୍ରସଙ୍ଗ ବା ଭାବାବେଗ ଯେଉଁଥିରେ ସୃଷ୍ଟି ହେବ, ଆପଣଙ୍କର ରତ୍ନଭଣ୍ଡାର ପ୍ରସଙ୍ଗ, ଆପଣଙ୍କର ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ପ୍ରସଙ୍ଗ, ଏସବୁକୁ ସବୁ ଉଜାଗର କଲେ।
ସାର୍, ସେଇ ପ୍ରସଙ୍ଗ ଭୋଟ କନଭର୍ଟ ହେଇପାରୁଛି?
ଦେଖନ୍ତୁ, ଭୋଟ କେତେ ଦୂର, ମୁଁ କହିଲି ଆପଣଙ୍କୁ, କେତେ ଦୂର ପ୍ରଭାବିତ ତ କରିଛି ନିଶ୍ଚିତ ଭାବରେ, ଓଡ଼ିଆ ଭୋଟରଙ୍କୁ ଗଭୀର ଭାବରେ ଆନ୍ଦୋଳିତ କରିଛି, ଆକୁ ଅସ୍ୱୀକାର କରାଯାଇ ପାରିବନି। ତାର କାରଣ ହେଉଛି, ଆପଣ ଜାଣିଛନ୍ତି, ପ୍ରତ୍ୟେକ ଓଡ଼ିଆଙ୍କର ଆରାଧ୍ୟ ଦେବତା ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ।
ଜଗନ୍ନାଥ।
ଜଗନ୍ନାଥ ମହାପ୍ରଭୁଙ୍କ ସମ୍ପର୍କିତ ଯେକୌଣସି ପ୍ରସଙ୍ଗ ନିଶ୍ଚିତ ଭାବରେ ଆନ୍ଦୋଳିତ କରିବ ଓଡ଼ିଶାବାସୀଙ୍କୁ। ଆଉ ଇଏ ଯେଉଁ ଚାରିଦ୍ୱାରରେ ଯେଉଁ ଯାଉନାହାନ୍ତି ଦର୍ଶନାର୍ଥୀ, ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଇଏ ହେଉଛି ନିତ୍ୟ ନୈମିତିକ ପ୍ରତିଦିନର ଘଟଣା, ସମସ୍ୟା। ଲୋକମାନେ ଯେଉଁମାନେ ଚାହୁଁଛନ୍ତି ତାଙ୍କ ଆରାଧ୍ୟ ଦେବତାଙ୍କୁ ଟିକେ ଯାଇକି ଦର୍ଶନ କରିବେ, ସେ ଯେଭଳି ଭାବରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାକୁ ଆଉ ବିଜ୍ଞପିତ କରିବାର ନାହିଁ, ସମସ୍ତେ ଅଙ୍ଗେ ନିଭାଉଛନ୍ତି। ଏଣୁ ସିଏ ଗୋଟେ ଅତ୍ୟନ୍ତ ସ୍ପର୍ଶକାତର ପ୍ରସଙ୍ଗ ଥିଲା। ଆଉ ରତ୍ନଭଣ୍ଡାରର ଚାବି, ଜଗନ୍ନାଥ ମହାପ୍ରଭୁଙ୍କର ଯେତେ ସବୁ ରହିଛି ମୂଲ୍ୟବାନ ଅଳଙ୍କାର, ତାକୁ ମୁଁ ଜଣେ ସଚେତନ ନାଗରିକ ହିସାବରେ ମୁଁ ବି ବୁଝିପାରୁନି ତାକୁ କ'ଣ କାରଣ, କ'ଣ ତାକୁ ସେ ମାନେ ଗୁପ୍ତ ରଖାଯିବାର। ଚାବିକାଠି ଯଦି ବି ହଜି ଯାଇଥିବ, ତାହେଲେ ଠିକ୍ ଅଛି, ଏଇ କାରଣ ପାଇଁ ହଜିଯାଇଛି, ତାକୁ ଯଦି ପୁଣି ତିଆରି କରାହେଇଥିବ ଡୁପ୍ଲିକେଟ୍, ତାହେଲେ ଏଇଥିପାଇଁ ଆମେ ତିଆରି କରିଛୁ ବା ଏଇ ଜାଗାରୁ ତିଆରି କରିଛୁ। କିନ୍ତୁ କଥା ହେଉଛି ଯେ ତାର ଯେଉଁ ବ୍ୟବସ୍ଥା, ସେ ତିନି ତିନିଟି ଜାଗାରେ ସେ ରହେ, ଗଜପତିଙ୍କ ପାଖରେ ରହେ, ଶ୍ରୀମନ୍ଦିର ପ୍ରଶାସନ ପାଖରେ ରହେ, ସେବାୟତିଙ୍କ ପାଖରେ ରହେ। ଜଣଙ୍କ ପାଖରୁ ଚାବି ହଜିଯାଇପାରେ, ଅନ୍ୟ ଦୁଇ ଜଣଙ୍କ ପାଖରେ ରହିବ, ଆଉ ଏ ସମସ୍ତଙ୍କ ଉପସ୍ଥିତିରେ ହିଁ ଖୋଲା ହେବା ତାର ବିଧି। କଥା ହେଉଛି, ଇଏ ଗୋଟେ ଅତ୍ୟନ୍ତ ସ୍ପର୍ଶକାତର ଘଟଣା। ୟାକୁ ଯେଭଳି ଭାବରେ ଅହେତୁକ ନୀରବତା ଅବଲମ୍ବନ କଲା ଶାସନ କଳ, ମୁଁ ଭାବୁଛି ସିଏ ଗଭୀର ଅସନ୍ତୋଷ ଗଢ଼ି ତୋଳିଲା ଜନମାନସରେ। ଆଉ ତାକୁ ହିଁ ଇଏ ଗୋଟେ ପ୍ରକୃଷ୍ଟ ପ୍ରସଙ୍ଗ ବୋଲି ବିରୋଧୀ ତାକୁ ଆଧାର କରିକି ଯେଉଁ ନିର୍ବାଚନରେ ତାକୁ ପ୍ରସଙ୍ଗ କଲେ, ସେ ଗଭୀର ଭାବରେ ଆନ୍ଦୋଳିତ କରିଛି, ତାକୁ ଅସ୍ୱୀକାର କରାଯାଇପାରିବନି।
ବିରୋଧୀ ଉଠେଇଲେ।
ଖାଲି ଗୋଟିଏ କଥା ମୁଁ କହିବା ପାଇଁ ଚାହେଁ, ଆପଣ କହିଲେ ଯେଉଁ ସେ କେତେ ଭୋଟରେ ରୂପାନ୍ତରିତ କରିଛନ୍ତି ତାକୁ ବିରୋଧୀ ଦଳ, ତାକୁ ଦେଖିବାକୁ ରହିଲା ବାକି, ସେଟା ନିର୍ବାଚନ ଫଳାଫଳରେ ଜଣାପଡ଼ିବ।
ସାର୍, ଗୋଟେ ଜିନିଷ ମୁଁ ଜାଣିବାକୁ ଚାହିଁବି, ଆପଣ ଶୁଣିଥିବେ, ଏଇଟା ସମସ୍ତେ ଭାରତବାସୀ ଓଡ଼ିଶା ସମସ୍ତେ ଜାଣିଛନ୍ତି, କଂଗ୍ରେସକୁ 9ରୁ 90, ବିଜେପିକୁ ଆମେ 100 120, କିନ୍ତୁ ଏବେ ବିଜେଡ଼ି କହୁଛି ଆମର 100% ସରକାର କରିବୁ। ସାର୍, ଆପଣ ବହୁତ ନିରୀକ୍ଷି ଦେଖିଛନ୍ତି, ବରିଷ୍ଠ ସାମ୍ବାଦିକ, ମୁଁ ଚାହିଁବି ସାର୍, ଆପଣଙ୍କ ଅଙ୍କ କ'ଣ କହୁଛି?
ଓଡ଼ିଶାରେ ସରକାର ଗଢ଼ିବ କିଏ?
ଆଜ୍ଞା।
ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ କହିଲି, ମୁଁ ତ ଭବିଷ୍ୟତକାର ନୁହେଁ, ମାନେ ଜ୍ୟୋତିଷ ନୁହେଁ ଯେ ମୁଁ କହିଦେଇ ପାରିବି ଯେ ଭବିଷ୍ୟତରେ କ'ଣ ହେବା ପାଇଁ ଯାଉଛି। କିନ୍ତୁ ମୋଟାମୋଟି ଭାବରେ ମୁଁ ଆପଣଙ୍କୁ କହିଲି, ନବୀନ ବାବୁଙ୍କ ପ୍ରତି ବ୍ୟକ୍ତିଗତ ଭାବରେ ଲୋକଙ୍କର ବିତୃଷ୍ଣା ସୃଷ୍ଟି ହେଇନାହିଁ, କିନ୍ତୁ ଆକ୍ରୋଶ ସୃଷ୍ଟି ହେଇଛି ଯେଉଁ ଢଙ୍ଗରେ ଶାସନ ପରିଚାଳନା ହେଉଛି, ଆକୁ ଅସ୍ୱୀକାର କରାଯାଇପାରିବନି। ଏଣୁ ଯେଉଁଭଳି ଢଙ୍ଗରେ ଶାସନ ପରିଚାଳନା ହେଲା, ନବୀନ ବାବୁ ତ ନିଜ ଶାସନ ପରିଚାଳନା କରୁନାହାନ୍ତି, ସେ ଯେଉଁ ଯାହା ସମାଲୋଚିତ ହେଉଛି ବା ଆଲୋଚିତ ଚର୍ଚ୍ଚିତ ପ୍ରସଙ୍ଗ ହେଇଛି, ସେଟାକୁ ଲୋକମାନେ ଠିକ୍ ଭାବରେ ଗ୍ରହଣ କରୁନାହାନ୍ତି ଅନେକ ପରିମାଣରେ। ଏଣୁ ସିଏ କେତେ ଦୂର ରୂପାନ୍ତରିତ ହେଇଛି ଭୋଟରେ, ଯଦି ରୂପାନ୍ତରିତ ହେଇଥିବ ଭୋଟରେ, ତାହେଲେ ନିଶ୍ଚିତ ଭାବରେ ବିରୋଧୀ ଦଳ ସେଥିରୁ ଲାଭବାନ ହେବେ ବା ଫାଇଦା ପାଇବେ। ମୋଟାମୋଟି ଭାବରେ ସିଧାସଳଖ ଭାବରେ ଯଦି ଆପଣ ପ୍ରଶ୍ନର ଉତ୍ତର ଦେବା ପାଇଁ ଚାହିଁବେ, ମୁଁ କହିବା ପାଇଁ ଚାହେଁ ଯେ ବିଜେପି ବା ବିରୋଧୀ ଦଳ ହିସାବରେ ବିଜେପି, ଭାରତୀୟ ଜନତା ପାର୍ଟିର ଉତ୍ଥାନ ହେବ ନିଶ୍ଚିତ। କେତେ ପରିମାଣରେ ହେବ ସେଟାକୁ ମୁଁ କହିପାରିବିନି। ଏଇଥିପାଇଁ ମୁଁ ଆପଣଙ୍କୁ କହିଲି ମୁଁ ଜ୍ୟୋତିଷ ନୁହେଁ, ସେମାନଙ୍କର ସାଙ୍ଗଠନିକ ସ୍ଥିତି, ସାଙ୍ଗଠନିକ ଦୃଢ଼ତା ବା ମଜବୁତ ପଣିଆ ଉପରେ ସେ ନିର୍ଭର କରିବ। ଅସନ୍ତୋଷ ଥିଲା, ଅବହାୱା ସୃଷ୍ଟି କରାଯାଇ ପାରିଥିଲା, କିନ୍ତୁ ତାକୁ କେତେ ଭୋଟରେ ରୂପାନ୍ତରିତ କରିଛନ୍ତି ସେଟା ହେଉଛି ତାଙ୍କର ସାଙ୍ଗଠନିକ ଦକ୍ଷତା ବା ମଜବୁତ ପଣିଆ ଉପରେ ନିର୍ଭର କରେ। କିନ୍ତୁ ନିଶ୍ଚିତ ଭାବରେ ପୂର୍ବାପେକ୍ଷା ବା ଗତ ବିଧାନସଭା ଅପେକ୍ଷା ଏଥର ତାଙ୍କର ଉତ୍ଥାନ ହେବ ନିଶ୍ଚିତ ଭାବରେ। କିନ୍ତୁ କେତେ ହେବ ସେଟା ସେମାନେ ବିଶେଷ ଭାବରେ ଜାଣିଛନ୍ତି, କାହିଁକିନା ସେମାନଙ୍କର ସଂଗଠନ କେତେ ମଜବୁତ ଥିଲା, ତାକୁ ଭୋଟରେ କେତେ ସେମାନେ କନଭର୍ଟ ବା ରୂପାନ୍ତରିତ କରିପାରିଛନ୍ତି ସେଟା ସେମାନେ କହିପାରିବେ। ବିଜୁ ଜନତା ଦଳର ତ ନିଶ୍ଚିତ ଭାବରେ କମ୍ ହେବ, ଗତ ଥରଠୁ ଯାହା ଥିଲା ତାଠୁ କମିବ। କଥା ହେଉଛି ଏମାନଙ୍କର ଯଦି ବିରୋଧୀ ଦଳ ଯଦି ବହୁତ ଭଲ ଭଲ ପ୍ରଦର୍ଶନ କରିଥିବେ, ତାହେଲେ ଆପଣ ଯାହା ଜାଣିବା ପାଇଁ ଚାହୁଁଛନ୍ତି ବିଜୁ ଜନତା ଦଳ ସରକାର ଗଢ଼ିପାରିବ କି ନାହିଁ, ଯଦି ଖୁବ୍ ଭଲ ପ୍ରଦର୍ଶନ କରିଥିବେ ବିରୋଧୀ ଦଳ, ତାହେଲେ ସେ ଆଶଙ୍କା ସୃଷ୍ଟି ହେବ ସେମାନେ ସରକାର ଗଢ଼ିପାରିବେ କି ନାହିଁ। ଯାହା ଆପଣ ଜାଣିଛନ୍ତି 74 75 ମାର୍କ ହେଉଛି ସରକାର ଗଢ଼ିବାର। ଯଦି ଖୁବ୍ ଭଲ ପ୍ରଦର୍ଶନ କରିଥିବେ ବିରୋଧୀ ଦଳ, ତାହେଲେ ସେମାନେ 70 75ରୁ 74ରୁ କମିଯିବେ। 74ରୁ କମିଗଲେ ସରକାର ଗଢ଼ି ହେବନି। କିନ୍ତୁ ଯାହା ଆଶା କରାଯାଉଛି ଯେ ମୋଟାମୋଟି ଭାବରେ ବିଜୁ ଜନତା ଦଳ ଥିନ୍ ମେଜରିଟି ବା ଅଳ୍ପ ବ୍ୟବଧାନରେ ସରକାର ଗଢ଼ିପାରେ। ସିଏ ହେଇପାରେ 80 ହେଇପାରେ, 90 ହେଇପାରେ, ଯାହା ଆଲୋଚନା ହେଉଛି କାହିଁକି ନା ମୁଁ ବ୍ୟକ୍ତିଗତ ଭାବରେ ଓଡ଼ିଶା ସାରା ପରିଭ୍ରମଣ କରିନି, ନିର୍ବାଚନ ସମୟରେ ଯାହା କରାଯାଏ ସେଟା ମୁଁ କରିନାହିଁ, ସେଇଥିପାଇଁ ମୁଁ କହିପାରୁନାହିଁ, ନହେଲେ କହିବାକୁ ସୁବିଧା ହେଇଥାନ୍ତା।
ପାଖାପାଖି।
କିନ୍ତୁ ବିଜେପି ନିଶ୍ଚିତ ଭାବରେ ଉତ୍ଥାନ ହେବ। ଯଦି ମୁଁ କହିଲି ଯେ ଆପଣଙ୍କର ଯଦି ବହୁତ ଭଲ ପ୍ରଦର୍ଶନ କରିଥିବ ତାହେଲେ ସେମାନେ 50-60 ହେଇପାରନ୍ତି। ଯଦି ସେଭଳି ଭାବରେ ବହୁତ ଭଲ ନ କରିଥିବେ ତାହେଲେ 40, ମୁଁ ଭାବୁଛି ମୋର ବ୍ୟକ୍ତିଗତ ଇଏ ଯେ 40 କମ୍ ସେ କମ୍ ଖୁବ୍ କମ୍ରେ 40 ଆସନରେ ସେମାନେ ବିଧାୟକ ଆସନରେ ଆସିଯିବେ।
ସାର୍, ଲୋକସଭା?
ଲୋକସଭାରେ ମୁଁ ଭାବୁଛି ଯେ ବିଜେପି ଅପେକ୍ଷାକୃତ ଭଲ ପ୍ରଦର୍ଶନ କରିପାରେ, ଗତ ଥରଠାରୁ।
ମାନେ ପ୍ରିଭିୟସ୍ ଇୟର
ଏପରିକି ଅର୍ଦ୍ଧାଧିକ ଆସନ ବିଜେପି ହାତେଇବାର ସମ୍ଭାବନା ଯଥେଷ୍ଟ ଉଜ୍ଜଳ ରହିଛି ବୋଲି ମୁଁ ଅନୁମାନ କରୁଛି। କିନ୍ତୁ ଗୋଟିଏ କଥା ମୁଁ କହିପାରେ, ଆପଣ ଯାହା ପଚାରୁଛନ୍ତି ଜାଣିବା ପାଇଁ ଚାହୁଁଛନ୍ତି ଯେ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ମୁଁ ସବୁବେଳେ କହି ଆସିଛି ଯେ ବିରୋଧୀ ଦଳ ଗୋଟେ ଶକ୍ତିଶାଳୀ ସ୍ଥିତିରେ ରହିବା ଦରକାର ବା ମଜବୁତ ରହିବା ଦରକାର। ତାର କାରଣ ହେଉଛି ଯେ ଲୋକଙ୍କୁ ସୁଫଳ ମିଳିପାରିବ। ବିରୋଧୀ ଦଳ ସରକାରକୁ ସଠିକ୍ ଗୋଳାରେ ଚଲେଇବାରେ ସାହାଯ୍ୟ କରିଥାଏ। ଆପଣ ସେ ଯେତେବେଳେ ଜନବିରୋଧୀ କାର୍ଯ୍ୟକ୍ରମ କରିବେ ବା ସ୍ୱେଚ୍ଛାଚାର କାର୍ଯ୍ୟକ୍ରମ କରିବେ ଯାହାକି ଜନବିରୋଧୀ, ସେଥିରୁ ସେ କ୍ଷାନ୍ତ କରିଥାନ୍ତି। କିନ୍ତୁ ଓଡ଼ିଶାରେ ଦୁର୍ଭାଗ୍ୟକୁ ବିରୋଧୀ ଦଳଗୁଡ଼ିକ ଅତ୍ୟନ୍ତ ଦୁର୍ବଳ ଥିବା ଦୃଷ୍ଟିରୁ ସେମାନେ ଆଉ ସେ କାର୍ଯ୍ୟଟି ସଫଳତାର ସହିତ କରିପାରିନାହାନ୍ତି ବା ଦାୟିତ୍ୱ ସମ୍ପନ୍ନ ଭାବରେ କରିପାରିନାହାନ୍ତି, ଯେଉଁଥିପାଇଁ କି ଲୋକମାନେ ସେମାନଙ୍କ ଉପରେ ଆଶା ଭରସା ରଖିନାହାନ୍ତି, ରଖିପାରୁନାହାନ୍ତି, ଆଉ ସେମାନଙ୍କ ସ୍ଥିତି ଶୋଚନୀୟ ହେଉଛି, ଦିନକୁ ଦିନ ହେଉଛି। କିନ୍ତୁ ଏଇ ହେଉଛି ପ୍ରଥମ ନିର୍ବାଚନ ଯେଉଁଥିରେ କି ଭାରତୀୟ ଜନତା ପାର୍ଟି ତଥାପି ବି ସେ ବାଟ ହୁଡ଼ି ଯାଉଥିଲେ, କାହିଁକିନା ମେଣ୍ଟ ହେବା ପାଇଁ ଯାଉଥିଲା ସେ। ଇଏ ଯଦି ଆହୁରି ଟିକେ ସେଇ ମେଣ୍ଟ ନ ହେଇକି ଯେଉଁ ମାସେ ଦେଢ଼ ମାସ ପୂର୍ବରୁ ଯଦି ଏଭଳି ଆକ୍ରମଣାତ୍ମକ ଭାବରେ ଯଦି ପ୍ରଚାର ଅଭିଯାନ ଚଳାଇଥାନ୍ତେ ବା ଆଭିମୁଖ୍ୟ ଗ୍ରହଣ କରିଥାନ୍ତେ, ତାହେଲେ ସେମାନେ ସରକାର ଗଠନ କରିବା ପାଇଁ ସକ୍ଷମ ହେଇଥାନ୍ତେ ବୋଲି ଅନେକ ଆଲୋଚନା କରୁଛନ୍ତି ବା ଭୋଟରମାନେ କଥାବାର୍ତ୍ତା ହେଉଛନ୍ତି। କିନ୍ତୁ ବିଳମ୍ବରେ ହେଲେ ମଧ୍ୟ ସେମାନେ ଗୋଟେ ଜୋରଦାର ଲଢ଼େଇ କରିଛନ୍ତି। ଏଇଟା ହେଉଛି ସବୁଠାରୁ ଯାହାକି ଗତ 24-25 ବର୍ଷ ଧରିକି ଦେଖାଯାଉନଥିଲା, ଏକପାଖିଆ ହେଇଯାଉଥିଲା। ଏଥର ମଧ୍ୟ ଯଦି ବିଜେଡ଼ି ବିଜେପି ଭିତରେ ମେଣ୍ଟ ହେଇଥାନ୍ତା, ତାହା ମଧ୍ୟ ହେଇଥାନ୍ତା, ସେମିତି ଏକପାଖିଆ ହେଇଯାଇଥାନ୍ତେ, ଏ ବିରୋଧୀ ପୁରା ସମ୍ପୂର୍ଣ୍ଣ ମୁକ୍ତ ହେଇଯାଇଥାନ୍ତା ବା ଶୂନ୍ୟ ହେଇଯାଇଥାନ୍ତା। ଏଣୁ ଯାହା କୁହାଯାଉଛି ଯେ ବିରୋଧୀ ମୁକ୍ତ ସେ ହେଇଯାଇଥାନ୍ତା, ଓଡ଼ିଶାରେ ହେଇଯାଇଥାନ୍ତା।
ସାର୍, ଯେଉଁ ବିରୋଧୀ କଥା ଆପଣ ମୋତେ ଏବେ କହୁଛନ୍ତି, ଆପଣ ବହୁତ ଜାଗାରେ ଯାଇ କହିଛନ୍ତି, ଯେଉଁ ଡିବେଟ୍ ହୁଏ ଆପଣ ବିରୋଧୀ କଥା କହିଛନ୍ତି, ସଂଖ୍ୟା ଗରିଷ୍ଠତା ପାଇଁ କେଉଁଠି ନା କେଉଁଠି ବିରୋଧୀର ଭୂମିକା ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା କରେ, ଆଉ ଯେଉଁଠି ସରକାର ପାଇଁ ଗୋଟେ କାଉଣ୍ଟର ମଧ୍ୟ ହୁଏ। ତ ବିରୋଧୀର ଭୂମିକା ଓଡ଼ିଶାରେ କ'ଣ ରହିବ ସାର୍ ତାହେଲେ ଆଗାମୀ 24-24ରେ?
24ରେ ମୁଁ ଭାବୁଛି ଗୋଟେ ମଜବୁତ ସ୍ଥିତିରେ ବିରୋଧୀ ଦଳ ଯିଏ ବି ସରକାର ଗଢ଼ୁନା କାହିଁକି, ଇଏ ତ ଆକଳନ, ଆମେ ଖାଲି ଆକଳନ କରିବା, ଏ ପରିକଳ୍ପନା କେବଳ। ଯଦି ଯିଏ ବି ସରକାର ଗଢ଼ୁ, ସେ ବିଜୁ ଜନତା ଦଳ ଗଢ଼ୁ ବା ଭାରତୀୟ ଜନତା ପାର୍ଟି ଗଢ଼ୁ, ଯିଏ ବି କରୁ, କିନ୍ତୁ ବିରୋଧୀ ଦଳଟି ମଜବୁତ ସ୍ଥିତିରେ ରହିବା ଦରକାର। ତାହେଲେ କ'ଣ ହେବ କି ଯେଉଁ ଆମର ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାର ସୁଫଳ ଲୋକଙ୍କୁ ସଠିକ୍ ଭାବରେ ମିଳିପାରିବ। ବର୍ତ୍ତମାନ ଆପଣଙ୍କର ଦେଖୁଛନ୍ତି, ମନେକର ଆପଣଙ୍କର ଚାପ ଭିତରେ ରହିବ ସରକାର, ସରକାର ଚାପରେ ରହିଲେ କ'ଣ ହେବ କି ବିଭିନ୍ନ, ଆପଣ ଦେଖନ୍ତୁ ଯେତେବେଳେ ବିଧାନସଭା ବସୁଛି ବିଭିନ୍ନ ବର୍ଗର ଲୋକ ରାଜରାସ୍ତାକୁ ଆସୁଛନ୍ତି, ଆନ୍ଦୋଳନକୁ ଆସୁଛନ୍ତି। ଆନ୍ଦୋଳନକୁ ଆସିବାଟା ଯେ ଗୋଟେ ଭଲ କଥା ସେ କଥା ମୁଁ କହିବା ପାଇଁ ଚାହେଁନି। ସେମାନଙ୍କର ମୌଳିକ ଆବଶ୍ୟକତା ପୂରଣ ହେଉନାହିଁ, ଯେଉଁଥିପାଇଁ ସେମାନେ ବାଧ୍ୟ ହୋଇକି ଆସୁଛନ୍ତି ରାଜରାସ୍ତାକୁ। ଧରନ୍ତୁ ସେମାନେ ଚାକିରି କରିଛନ୍ତି, ଦରମାଟା ପାଇବେନି, ସେମାନେ କ'ଣ କରିବେ, ସେମାନେ କେମିତି ଚଳିବେ? ଏଭଳି ଭାବରେ ମୌଳିକ ସମସ୍ୟା ତାଙ୍କର ପଦୋନ୍ନତି ହେଉନି, ତାଙ୍କର ଇନକ୍ରିମେଣ୍ଟ ହେଉନି, କି ଦରମା ବଢ଼ୁନି, କି ଦରମା ପାଉନାହାନ୍ତି, ବର୍ଷ ବର୍ଷ ଧରିକି ଠିକାରେ ରହିଛନ୍ତି, ସେ ପାଉନାହାନ୍ତି। କୁହାଗଲା ଠିକା ଶ୍ରମିକ ସବୁ ଉଚ୍ଛେଦ ହେଇଗଲେ, କିନ୍ତୁ ବାସ୍ତବରେ ଦେଖିଲା ବେଳକୁ ହଜାର ହଜାର ଠିକା ଶ୍ରମିକ ରହିଛନ୍ତି। ଏଭଳି ଭାବରେ ମୌଳିକ ସମସ୍ୟା ରହିଛି ଯେଉଁଗୁଡ଼ାକି ପୂରଣ ହେବା ନିହାତି ଦରକାର, ସେଗୁଡ଼ିକ ହେଇପାରୁନାହିଁ। ଯେଉଁଥିପାଇଁ କି ଆପଣ ଦେଖନ୍ତୁ ସବୁଠୁ ବଡ଼ କଥା ହେଉଛି ବେରୋଜଗାର। ଓଡ଼ିଶାରେ 24 ବର୍ଷର ଗୋଟେ ସ୍ଥିର ସରକାର ଆସିଲା, ଏକପାଖିଆ ସରକାର, ଅତ୍ୟନ୍ତ ସଂଖ୍ୟାଗରିଷ୍ଠତା, ଏକକ ସଂଖ୍ୟାଗରିଷ୍ଠତା, ଯେଉଁଠି ବିରୋଧୀ ଦଳ ନିଶ୍ଚିନ୍ନ ପ୍ରାୟ ନାହିଁ। ତାମାନେ କାମ କରିବା ପାଇଁ କେତେ ସୁବିଧା, କେତେ ସୁଯୋଗ, ଆପଣଙ୍କର କୌଣସି ପ୍ରତିବନ୍ଧକ ନାହିଁ, ବିରୋଧ ନାହିଁ। ତା ଭିତରେ ଆପଣ ଚାହିଁଥିଲେ ବିକାଶର ଚରମ ଶିଖରରେ ଆପଣ ଉପନୀତ ହେଇପାରିଥାନ୍ତେ। ଆପଣ ଦେଖନ୍ତୁ, କେବଳ ଖାଲି ଗୋଟିଏ ଦୃଷ୍ଟାନ୍ତ ଦେବି, ବେରୋଜଗାର ଆଉ ଦର ବୃଦ୍ଧି। ବେରୋଜଗାରର ଚରମ ସୀମା। ଆପଣଙ୍କର ଶିକ୍ଷିତ ଲୋକ ଯେଉଁମାନେ ଉଚ୍ଚ ଶିକ୍ଷିତ ସେମାନଙ୍କ ପାଇଁ ଚାକିରି ନାହିଁ, ସେମାନେ ରାଜ୍ୟ ବାହାରେ ବା ଦେଶ ବାହାରେ। ଯେଉଁମାନେ ଅର୍ଦ୍ଧ ଶିକ୍ଷିତ ଅନ୍ୟ ପ୍ରଦେଶରେ, ଯେଉଁମାନେ ଶିକ୍ଷିତ ଅଶିକ୍ଷିତ ପାଠ ପଢ଼ିନାହାନ୍ତି ତାଙ୍କ ପାଇଁ ବି ରୋଜଗାର ନାହିଁ, ସୁଯୋଗ ନାହିଁ। ସେମାନେ ହଜାର ହଜାର କିଲୋମିଟର ସୁରତଠୁ ଆରମ୍ଭ କରିକି ଆପଣଙ୍କର କ'ଣ କନ୍ୟାକୁମାରୀଠୁ କାଶ୍ମୀର ପର୍ଯ୍ୟନ୍ତ ଚାରିଆଡ଼େ ଅଛନ୍ତି। ରୋଜଗାରଟା ସୃଷ୍ଟି କରିବା ହେଇପାରିଲେ ଆଉ କେତେ ଦୃଢ଼ ସରକାର, ସ୍ଥିର ସରକାରର ଆବଶ୍ୟକତା ଥିଲା ଦେବା ପାଇଁ। କେବଳ ଖାଲି ଯେ ଓଡ଼ିଶାରେ ସେ ଘଟଣା ହେଇଛି ସେ କଥା ନୁହେଁ, ଭାରତବର୍ଷରେ ମଧ୍ୟ ସେୟା ହେଉଛି। ଭାରତବର୍ଷରେ ମଧ୍ୟ ଆମେ ମଙ୍ଗଳ ଗ୍ରହକୁ ଗଲେଣି, ଚନ୍ଦ୍ରକୁ ଗଲେଣି, କିନ୍ତୁ ଆଜି ବି ବେରୋଜଗାରୀ ବା ବେକାରୀ ଏତେ ଉତ୍କଟ ସ୍ଥିତିରେ ରହିଛି। ଇସ୍ରାଏଲ ଆଉ ପାଲେଷ୍ଟାଇନ ଯୁଦ୍ଧ ହେଉଛି, ସେଠିକି ଯାଇକି ଚାକିରି କରିବା ପାଇଁ, ମରଣ ମୁହଁକୁ ଯିବା ପାଇଁ ମଧ୍ୟ ଲୋକଙ୍କର ଲମ୍ବା ଧାଡ଼ି ଲାଗୁଛି। ଏଇଥିରୁ ଆପଣ ଅନୁମାନ କରୁଥିବେ ଯେ ବେରୋଜଗାରୀ ବା ବେକାରୀ କେତେ ଉତ୍କଟ ରୂପରେ ରହିଛି।
ଆପଣ ଯେଉଁ ବେରୋଜଗାରୀ କଥା କହୁଛନ୍ତି, ବେକାରୀ କଥା କହୁଛନ୍ତି, ମୁଁ ଗୋଟେ ଜାଣିବାକୁ ଚାହିଁବି, ବୁଝିବାକୁ ଚେଷ୍ଟା କରିବି ଯେ ଆପଣଙ୍କ ବିଚାରଧାରାରେ ମୋତେ କହିବେ ଯେ 2024ର ଫଳାଫଳ ହେବ ଓଡ଼ିଶା ପାଇଁ କେତେ ଫଳପ୍ରଦ ହେବ?
ମୁଁ ଆଶା କରିବି, ମୁଁ ତ କହିଲି ଯେ ମୁଁ ଆକଳନ ବା ପୂର୍ବାନୁମାନ କରିପାରିବିନି, ମୁଁ ଖାଲି ଏତିକି କହିପାରିବି ଯାହା ଆଲୋଚନା ହେଉଛି ଯେ ବିଜୁ ଜନତା ଦଳ କ୍ଷମତାକୁ ଆସିପାରେ, ନବୀନ ବାବୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଇପାରନ୍ତି। ଜଣେ ଓଡ଼ିଆ ହିସାବରେ ମଧ୍ୟ ମୁଁ ଗର୍ବ ଅନୁଭବ କରିବି ଜଣେ ନବୀନ ବାବୁ ଆସିଲେ, କାହିଁକିନା ସର୍ବକାଳୀନ ଅଧିକ ଅବଧି ରହିଥିବା ମୁଖ୍ୟମନ୍ତ୍ରୀ, ସେଥିରେ କିଛି ନାହିଁ। କିନ୍ତୁ ଅନ୍ୟପକ୍ଷରେ ମୁଁ ଏକଥା ମଧ୍ୟ କହିବା ପାଇଁ ଚାହେଁ, ଦୀର୍ଘ ସମୟର ଶାସନ ବା ମୁଖ୍ୟମନ୍ତ୍ରୀ ରହିବା ଠାରୁ ମୁଁ ଅଧିକ ପସନ୍ଦ କରିବି ଶାସ୍ତ୍ରୀଙ୍କ ଭଳି। ଶାସ୍ତ୍ରୀ ଖୁବ୍ କମ୍ ସମୟ ପାଇଁ, 1.5 ବର୍ଷ ବି ନଥିଲେ ପ୍ରଧାନମନ୍ତ୍ରୀ, କିନ୍ତୁ ଜୟ ଯବାନ ଜୟ କିଷାନ ଆହ୍ୱାନ ଦେଇକି ସେ ଯେଉଁ ଆୱାଜ ଉଠାଇଥିଲେ, ସେଥିପାଇଁ ପ୍ରତ୍ୟେକ ଭାରତୀୟଙ୍କ ହୃଦୟରେ ସେ ଆଜି ଅମର ହେଇକି ରହିଛନ୍ତି। ସେଭଳି ଭାବରେ ମୁଁ କହିବା କଥା ଯେ କାମ ଅବଧି ନୁହେଁ, କାର୍ଯ୍ୟକାଳ ନୁହେଁ, କାମ ହିଁ ଆପଣଙ୍କୁ ଅମରତ୍ୱ ପ୍ରଦାନ କରିବ। ଏଣୁ ନିଶ୍ଚିତ ଭାବରେ ମୁଁ ଖୁସି ହେବି, କାହିଁକିନା ଜଣେ ଓଡ଼ିଆ ଲୋକ ସବୁଠାରୁ ଭାରତବର୍ଷରେ ଅଧିକ ସମୟ ପାଇଁ ମୁଖ୍ୟମନ୍ତ୍ରୀ ରହିଛନ୍ତି, ସେଥିପାଇଁ ଜଣେ ଓଡ଼ିଆ ହିସାବରେ ମୁଁ ଗର୍ବ ଅନୁଭବ କରିବି। କିନ୍ତୁ ମୁଁ ପସନ୍ଦ କରିବି ଅଧିକ ଯଦି ଓଡ଼ିଶା ଗୋଟେ ଶ୍ରେଷ୍ଠ ରାଜ୍ୟରେ ବା ଅଗ୍ରଣୀ ରାଜ୍ୟରେ ବା ଗୋଟେ ବିକଶିତ ରାଜ୍ୟରେ ଭାରତବର୍ଷର ଯଦି ସେ ପ୍ରତିଷ୍ଠିତ ହେଇପାରିଲା, ମୁଁ ଭାବୁଛି ସେ ତା ଉପରେ ଅଧିକ ଗୁରୁତ୍ୱ ଦିଆଯିବାର ଜରୁରୀ ଆବଶ୍ୟକତା ରହିଛି।
ଓଡ଼ିଶା ପାଇଁ କେତେ ଲାଭପ୍ରଦ କଥା କହୁଥିଲି ଯେ ଯଦି ଓଡ଼ିଶା ବିଜେଡ଼ି ସରକାର ହୁଏ, ଓଡ଼ିଶା ପାଇଁ କେତେ ପ୍ରତିଷ୍ଠିତ, କାହିଁକିନା 6 ଥର ମୁଖ୍ୟମନ୍ତ୍ରୀ ଓଡ଼ିଶା ପାଇବ, ଏହା ତ ଗୋଟେ ଗର୍ବର ବିଷୟ ଓଡ଼ିଶା ପାଇଁ ହେବ। ସେ ଯାହା ବି ହେଉ, ସେଇ ଭିତରେ ଯେଉଁ ଆପଣ ଯେଉଁ ରେସିଓ କଥା କହୁଥିଲେ, ଯେ ରେସିଓରେ ଆମେ କାଲକୁଲେସନ୍ କରିବା 60-40, 40-60 ୟା 45-55, ଆପଣ କେଉଁ ରେସିଓକୁ ସାର୍ ଗ୍ରହଣ କରିବେ?
ଦେଖନ୍ତୁ, ମୁଁ ତ ଆମେ ଯାହା କରିବା ଆକଳନ କରିବା, ପ୍ରକୃତରେ ଫଳ ପ୍ରକାଶ ପାଇଲା ପରେ ହିଁ ଆମେ ଜାଣିପାରିବା ଯେ କ'ଣ ହେବ ବୋଲି। କିନ୍ତୁ ଆମେ ବିଶ୍ଳେଷଣ କରିପାରିବା ବା ସମୀକ୍ଷା କରିପାରିବା କ'ଣ ହେଲେ, କେତେ ଅନୁପାତ ହେଲେ କ'ଣଟା ହେବ। ଯଦି ଆପଣଙ୍କର 70-30 ଅନୁପାତ ହେଲା, ତାହେଲେ ବର୍ତ୍ତମାନ ଯେଭଳି ଭାବରେ ଏକପାଖିଆ ଶାସନ ଚାଲିଛି, ସେ ଶାସନ ବ୍ୟବସ୍ଥା ଅବ୍ୟାହତ ରହିବ। ତାମାନେ ସେମାନେ ଶାସକ ଦଳ ଭାବିବ ଯେ ନା, ବିରୋଧୀ ଦଳ କୌଣସି ପ୍ରକାର ଆମ ଉପରେ କିଛି ପ୍ରଭାବ ବିସ୍ତାର କରିପାରିଲା ନାହିଁ ବା ଆମ ଭୋଟ କ୍ଷୟ କରିପାରିଲା ନାହିଁ। ଏଣୁ ସେମାନେ ସ୍ୱାଭାବିକ ଭାବରେ ଗୋଟେ ମଣିଷର ଧାରଣା ହେବ ଯେ ମୁଁ ଯେଉଁ ବାଟଟା ଆପଣେଇଛି ସେଟା ଠିକ୍ ଅଛି, କାହିଁକିନା ସେଥିରେ ସଫଳତା ଯଦି ମିଳିଲା, ସେ କ'ଣ ଭାବିବ ଯେ ହଁ, ମୁଁ ଯେଉଁ କାମଟି କରୁଛି ସେଟା ଠିକ୍ କରିଛି। ଯଦି ଠୋକର ଖାଇବ, ତାହେଲେ ଭାବିବ ଯେ ନା, ମୋର କେଉଁଠି ଭୁଲ ଭଟକା ହେଲା, ତାହେଲେ ସେ ପରିବର୍ତ୍ତନକୁ ପରିବର୍ତ୍ତନ ହେବା ପାଇଁ ଚାହିଁବ। ଆଚ୍ଛା, ଯଦି ସଫଳତା ମିଳୁଛି ବିଜୁ ଜନତା ଦଳକୁ ବହୁ ପରିମାଣରେ, ତାହେଲେ ସେମାନଙ୍କର ଯେଉଁ ଆଭିମୁଖ୍ୟ ସେଟା ଠିକ୍ ବୋଲି ସେମାନେ ବିବେଚନା କରିବେ। ସେଇ ଶାସନ ବ୍ୟବସ୍ଥା ଚାଲିବ ଆଗାମୀ ଦିନରେ, ଓଡ଼ିଶା ବା ଓଡ଼ିଶାବାସୀ ଦେଖିବେ। ଯଦି ଆପଣ ଯାହା କହୁଥିଲେ 60ରୁ 40 ହେଇଗଲା, ତାହେଲେ ସେଇଠି ଅସୁବିଧା ହେବ। ଆପଣ ରାଜନୈତିକ ଦୃଶ୍ୟପଟ ଓଡ଼ିଶାରେ ପରିବର୍ତ୍ତନ ହେବ, ଭାରତରେ ହେଉ ବା ଓଡ଼ିଶାରେ ହେଉ। ଯଦି ଭାରତରେ ବି ହେଲା, ସେଠି ଦୃଶ୍ୟପଟ ବି ପରିବର୍ତ୍ତନ ହେବ, ଓଡ଼ିଶାରେ ହେଲେ ମଧ୍ୟ ଦୃଶ୍ୟପଟ ପରିବର୍ତ୍ତନ ହେବ। ଦୃଶ୍ୟପଟ କ'ଣ ପରିବର୍ତ୍ତନ ହେବ ନା, ବିରୋଧୀ ଗୋଟେ ମଜବୁତ ସ୍ଥିତିରେ ରହିଲା ଆଉ ଶାସକ ଦଳ ସବୁବେଳେ ଚାପର ବଶବର୍ତ୍ତୀ ହେଇକି ରହିବ। ଏଣୁ ମନମୁଖୀ ଭାବରେ, ସ୍ୱେଚ୍ଛାଚାର ଭାବରେ କୌଣସି କାର୍ଯ୍ୟ କରିପାରିବନି, ଯାହାକି ଏବେ କରିପାରୁଥିଲା। ଯେଉଁ ଚାହୁଁଥିଲେ, ଯେଉଁ ନିଷ୍ପତ୍ତି ନେବା ପାଇଁ, ଯାହା କରିବା ପାଇଁ, ଯେହେତୁ ବହୁ ସଂଖ୍ୟାରେ ବହୁମତ ଅଛି ତାଙ୍କ ପାଖରେ, ରହିଛନ୍ତି, ବିଧାୟକ ଅଛନ୍ତି, ଆଉ ବିରୋଧୀ ଦଳର କୌଣସି ପ୍ରକାରରେ ନଥିଲା, ଅଙ୍କୁଶ ନଥିଲା ବା ତାଙ୍କର ଶକ୍ତି ସାମର୍ଥ୍ୟ ନଥିଲା, ଯାହା ଚାହୁଁଥିଲେ କରିପାରୁଥିଲେ। କିନ୍ତୁ ସେ କାର୍ଯ୍ୟଟି ହେଇପାରିବନି। ବିରୋଧୀ ଦଳର ଦୃଢ଼ ପ୍ରତିରୋଧର ସେମାନଙ୍କୁ ସାମ୍ନା କରିବାକୁ ପଡ଼ିବ। ଏଣୁ ଚାପର ବଶବର୍ତ୍ତୀ ହେଇକି ରହିବେ। ଏହା ଫଳରେ କ'ଣ ହେବ ନା, ଯେତେ ଜନ କଲ୍ୟାଣମୂଳକ କାର୍ଯ୍ୟଗୁଡ଼ିକ ସେଗୁଡ଼ାକ ତ୍ୱରାନ୍ୱିତ ହେଇପାରିବ, ଲୋକଙ୍କୁ ସୁଫଳ ଅଧିକ ପରିମାଣରେ ମିଳିବ। ଆପଣଙ୍କୁ ଗୋଟେ ଛୋଟିଆ ଦୃଷ୍ଟାନ୍ତ ଦେବି। ଆପଣ ପ୍ରତିଯୋଗିତାଟା ହେବା ଦରକାର। ଯଦି ପ୍ରତିଯୋଗିତା ନଥିବ, କ'ଣ ଅବସ୍ଥା ହୁଏ? ଯଦି ଏକପାଖିଆ ହେଲା ମନେକର ଶାସନ ବ୍ୟବସ୍ଥା, 70ରୁ 30 ଅନୁପାତ, ମନେକର 100 ଭିତରୁ 70 ହେଲା ଶାସକ ଦଳ, 30 ହେଲା ବିରୋଧୀ ଦଳ, ବା 80 ହେଲା ଶାସକ ଦଳ, ବିରୋଧୀ ଦଳ ହେଲା 20, ତାହେଲେ ଏଇ ଯେଉଁ ହେଲା ପ୍ରତିଯୋଗିତା ନାହିଁ, ବିରୋଧୀ ଦଳର କୌଣସି ରେଜିଷ୍ଟାନ୍ସ ବା ପ୍ରତିରୋଧ ନାହିଁ, ସରକାର ଯାହା ଚାହିଁବ କରିବ, ସେ କାର୍ଯ୍ୟଟି କରିବ। ଆପଣ ଦେଖନ୍ତୁ, ଆଜି ସରକାରୀ ବସ୍, ଘରୋଇ ବସ୍, ସରକାରୀ ଡାକ୍ତରଖାନା, ଘରୋଇ ଡାକ୍ତରଖାନା। ଆଜି ସରକାରୀ ବସ୍ ଚାଲିଛି ମନେକର ଆମର 50 ଭାଗ ସରକାରୀ ବସ୍, 50 ଭାଗ କ'ଣ ବେସରକାରୀ ବସ୍ ଚାଲିବ। ତାହେଲେ ଘରୋଇ ବସ୍ ଚାଲିଲେ କ'ଣ ପ୍ରତିଯୋଗିତା ଚାଲିବ। ସରକାର ଧାର୍ଯ୍ୟ କଲେ ଯେ ଗୋଟେ କିଲୋ ଏଠୁ କଟକ ଯିବା ପାଇଁ 20 ଟଙ୍କା, ସେମାନେ ବାଧ୍ୟ ହେବେ 20 ଟଙ୍କା କରିବା ପାଇଁ। ତା ନହେଲେ କ'ଣ ହେବ? ଯଦି ସରକାରୀ ବସ୍ ନାହିଁ, ଏଇକ୍ଷଣି ଯାହା ହେଉଛି ଘରୋଇ ବସ୍ ମନ ଇଚ୍ଛା ସେମାନେ ତାଙ୍କର ବଢ଼େଇ ଦେଉଛନ୍ତି ଦାମ, 40 ଟଙ୍କା, 100 ଟଙ୍କା, କାହିଁକିନା ତାଙ୍କର ତ କେହି ନାହିଁ ନା।
ମନମୁଖୀ ଶାସନ।
ମନମୁଖୀ ଶାସନ ଚାଲିବ, ସେଇଟା ହିଁ ହେବ। କିନ୍ତୁ ଯଦି ଆପଣଙ୍କର 40 ଅନୁପାତରେ ରହିଲେ, 60 ଅନୁପାତରେ ରହିଲେ ଶାସକ ଦଳ, ବିରୋଧୀ ଦଳ ଚାପଟା ରହିଲା, କୌଣସି କାର୍ଯ୍ୟ କଲେ ଯାହାକି ଲୋକଙ୍କ ଦ୍ୱାରା ଗ୍ରହଣୀୟ ନୁହେଁ ବା ଲୋକଙ୍କ କଲ୍ୟାଣ ପାଇଁ ଉଦ୍ଦିଷ୍ଟ ନୁହେଁ, ସେଠି ସେମାନେ ସାଙ୍ଗେ ସାଙ୍ଗେ ତାକୁ ପ୍ରତିରୋଧ କରିବେ ଆଉ ଦୃଢ଼ ପ୍ରତିରୋଧର ସାମ୍ନା କରିବାକୁ ପଡ଼ିବ। ସେଥିରୁ କ୍ଷାନ୍ତ ହେବ ଶାସକ ଦଳ। ଆଉ ମାନେ ବିରୋଧୀ ଦଳକୁ ସାଙ୍ଗରେ ନେବାକୁ ପଡ଼ିବ, ଯେକୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିରେ ସାଙ୍ଗରେ ନେବାକୁ ପଡ଼ିବ, ତାଙ୍କର ସହମତି ହାସଲ କରିବାକୁ ପଡ଼ିବ, ଯାହାକି ବର୍ତ୍ତମାନ ପରିଲକ୍ଷିତ ହେଉନଥିଲା ଗତ 25 ବର୍ଷ ଧରିକି।
ହଁ ସାର୍, ଆମେ ଯେଉଁ ଆକଳନ କରୁଛେ ବିଜେପିକୁ 40 ନେଉଛୁ କି 50 ନେଉଛୁ, ସାର୍, ୟାକୁ ଆମେ କହିପାରିବା କି ଯେ କେନ୍ଦ୍ରମନ୍ତ୍ରୀମାନେ ଆଗମନ ଯେଉଁ ଧୂଆଁଧାର ପ୍ରଚାର, ଘନ ଘନ ପ୍ରଚାରକ ପରିଲକ୍ଷିତ କହିପାରିବା କି ଆମେ?
ଏଇ ଯେଉଁ ସଫଳତା ଯଦି ମିଳିବ, ତାହେଲେ ନିଶ୍ଚିତ ଭାବରେ ଶ୍ରେୟ ଯିବ ନରେନ୍ଦ୍ର ମୋଦି ବା ଶୀର୍ଷସ୍ଥାନୀୟ ନେତୃତ୍ୱ।
ଦେଖନ୍ତୁ ସାର୍, ଆମେ ଦେଖିବା ସାର୍, ପାଖାପାଖି 12-13 ଥର ଆସିଛନ୍ତି ମୋଦି। ତାପରେ ଜେପି ନଡ୍ଡା କଥା କୁହନ୍ତୁ, ଅମିତ ଶାହ କଥା କୁହନ୍ତୁ, ଆସାମ ମୁଖ୍ୟମନ୍ତ୍ରୀ କଥା କୁହନ୍ତୁ, ସମସ୍ତେ ଗୋଟେ ପ୍ରକାର ଘନ ଘନ ଆଗମନ କରିଥିଲେ ଓଡ଼ିଶାକୁ ଆଉ ପ୍ରଚାର ମଧ୍ୟ ଜୋରସୋର ହେଇଥିଲା। ତ ୟାର ଗୋଟେ ପରିମାଣ କହିପାରିବା କି ଆମେ ନିହାତି?
ନିଶ୍ଚିତ ଭାବରେ। ଇଏ ତାର କାରଣ ବି ମଧ୍ୟ ଥିଲା, ଯେଉଁଥିପାଇଁ କି ଓଡ଼ିଶା ବିଶେଷ ଗୁରୁତ୍ୱ ବହନ କଲା ରାଜନୈତିକ ଦୃଷ୍ଟିରୁ ଦେଶରେ। ତାର କାରଣ ହେଲା, ଆପଣ ଜାଣିଛନ୍ତି, ଗତ ଥରର ଯେଉଁ ନିର୍ବାଚନ ହେଲା, ସାଧାରଣ ନିର୍ବାଚନ, ବିଜେପି, ଭାରତୀୟ ଜନତା ପାର୍ଟି, ଉତ୍ତରପ୍ରଦେଶ, ବିହାର, ଯେତେ ସବୁ ବଡ଼ ବଡ଼ ରାଜ୍ୟ ରହିଛି, ସେଥିରେ ସେ ଚରମ ସୀମାରେ ପହଞ୍ଚି ଯାଇଛନ୍ତି। ମାନେ ତାଙ୍କର ଯେତିକି ସଫଳତା ପାଇବା କଥା ପାଇଯାଇଛନ୍ତି। ଏଥର ନିଶ୍ଚିତ ଭାବରେ ସେ ଗତ ଥରଠୁ କମ୍ ଭୋଟ ପାଇବେ। ଏଣୁ ସେଠି ତାଙ୍କର କ୍ଷତି ହେଉଛି ବା କ୍ଷୟ ହେଉଛି ସମର୍ଥନ। ଆଉ ଓଡ଼ିଶା, ପଶ୍ଚିମବଙ୍ଗ, ଆସାମ, ତେଲେଙ୍ଗାନା, ଆନ୍ଧ୍ର, ତାମିଲନାଡ଼ୁ, ଏଇ ପୂର୍ବ ଉପକୂଳ, ଏଇ ହେଉଛି ଗୋଟେ ଅଞ୍ଚଳ ଯେଉଁଥିରେ କି ବିଜେପି ତାର ସଂଖ୍ୟାଗରିଷ୍ଠତା ବା ଅଧିକ ସଂଖ୍ୟା ଆସନ ପାଇବାର ସମ୍ଭାବନା ରହିଛି। ଏ ସବୁ ଭିତରେ ଓଡ଼ିଶା ହେଉଛି ସର୍ବୋତ୍କୃଷ୍ଟ ସ୍ଥାନ। ସେଇଥିପାଇଁ ତାଙ୍କର ମୁଖ୍ୟ ଗନ୍ତବ୍ୟସ୍ଥଳ ହେଲା ଓଡ଼ିଶା। ଓଡ଼ିଶାରେ ପ୍ରଚୁର ସମ୍ଭାବନା ରହିଥିଲା ଯେ ସେମାନେ ବିଜେପି ତାର ଗ୍ରୋଥ ବା ଅଭିବୃଦ୍ଧି ହାସଲ କରିବା ପାଇଁ, ଯେଉଁଥିପାଇଁ କି ଆପଣ ଦେଖିଲେ ଏତେ ପରିମାଣରେ ଅତୀତରେ ଯେ ପ୍ରଧାନମନ୍ତ୍ରୀ ଆସିନାହାନ୍ତି ବା କେନ୍ଦ୍ର ନେତୃତ୍ୱ ଆସୁନଥିଲେ ବିଜେପିର, ସେ କଥା ନୁହେଁ, କିନ୍ତୁ ଏଥର ଯେଭଳି ଭାବରେ ଘନ ଘନ ଆଗମନ ହେଲା, ଦମଦାର ପ୍ରଚାର ହେଲା, ଆଉ ଯେଭଳି ଭାବରେ ସରକାରଙ୍କୁ ନବୀନ ସରକାର ସମ୍ମୁଖୀନ ହେଲେ ମାନେ ଆକ୍ରମଣର, ଅତୀତରେ ନବୀନ ବି ଏଭଳି ସମର୍ଥନ ବି ଆକ୍ରମଣର ସମ୍ମୁଖୀନ ହୋଇନଥିଲେ ବା ଓଡ଼ିଶା ମଧ୍ୟ ଏଭଳି ପ୍ରଚାର ଅଭିଯାନ ଦେଖିନଥିଲା। ତାର କାରଣ ଥିଲା ସେମାନେ ଯତ୍ପରୋନାସ୍ତି ଉଦ୍ୟମ କରୁଥିଲେ ଓଡ଼ିଶାରୁ ଅଧିକ ସଂଖ୍ୟାରେ ସାଂସଦ ବା ଏମ୍ପି ନେବା ପାଇଁ ତାଙ୍କ ଦଳର, ଆଉ ଏଠି ବିଧାୟକ ସଂଖ୍ୟା ବଢ଼େଇକି ସରକାର ଗଠନ କରିବା ପାଇଁ। ସେମାନେ ସରକାର ଗଠନ କରିବାକୁ ମଧ୍ୟ ସମର୍ଥ ହେଇପାରିଥାନ୍ତେ। ଯେଉଁମାନେ ଆମେ ସାମ୍ବାଦିକ ଗଣମାଧ୍ୟମର ପ୍ରତିନିଧି, ଆମେ ଯାହା ଆକଳନ କରୁଥିଲୁ, ଯଦି ୟାକୁ ପ୍ରାକ୍ ପ୍ରସ୍ତୁତି ଯଦି ବହୁତ ପୂର୍ବରୁ ଯଦି ଆରମ୍ଭ କରିଥାନ୍ତେ। ଆପଣ ଜାଣିଛନ୍ତି, ଭାରତୀୟ ଜନତା ପାର୍ଟି ପ୍ରଧାନମନ୍ତ୍ରୀ ଆସିକି କହିଲେ ଯେ ମିତ୍ର ଆଉ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ କେଉଁଠି ଚଣ୍ଡିଖୋଲରେ ଆଉ ସମ୍ବଲପୁରରେ, କାହିଁକିନା ସେ ପର୍ଯ୍ୟନ୍ତ ତାଙ୍କର ଥିଲା କଥାବାର୍ତ୍ତା ଚାଲିଥିଲା ଯେ ମେଣ୍ଟ ହେବ ବୋଲି। ସେ ଚାହୁଁଥିଲେ ଯେ ଭାରତବର୍ଷର ଯାହା ଦୃଶ୍ୟପଟ, ରାଜନୈତିକ ଦୃଶ୍ୟପଟ, ଯେ ବିଜୁ ଜନତା ଦଳର ସମର୍ଥନ ହାସଲ କରିବା ପାଇଁ। ସେଇଥିପାଇଁ ସେମାନେ ନବୀନ ପଟ୍ଟନାୟକ ଜଣେ ଅତ୍ୟନ୍ତ କ'ଣ ଭଲ ଲୋକ ରାଜନୀତିରେ, ବର୍ତ୍ତମାନର ରାଜନୀତିରେ ଭଲ ଲୋକ, ବିଶ୍ୱସ୍ତ ଲୋକ, ସେଇଥିପାଇଁ ସେମାନେ ଚାହୁଁଥିଲେ ଯେ ବିଜୁ ଜନତା ଦଳ ତାଙ୍କ ସାଙ୍ଗରେ ରହୁ। ତ ଓଡ଼ିଶାରେ ଅସୁବିଧା ହେଲା, ରାଜ୍ୟ ବିଜେପି ସେମାନେ ଚାହିଁଲେ ଏକାକୀ ଲଢ଼ିବା ପାଇଁ, କାହିଁକିନା ଗତ ଥର ନିର୍ବାଚନରେ ସେମାନଙ୍କର ଭୋଟ ହାର ଉଲ୍ଲେଖନୀୟ ଭାବେ ଅଭିବୃଦ୍ଧି ଘଟିଛି। ଏଣୁ ସେମାନେ ଚାହିଁଲେ ଯେ ଯଦି ଆମେ ଏକାକି ଯଦି ନ ଲଢ଼ିବୁ, ତାହେଲେ ଆମର ଭୋଟ ବେସ୍ ବା ଆମର ଯେଉଁ ଭିତ୍ତିଭୂମି ସୃଷ୍ଟି ହେଇଛି ସେ ନଷ୍ଟ ହେଇଯିବ। ଅନ୍ୟ ପକ୍ଷରେ ସବୁଠାରୁ ଉଦ୍ବେଗର କଥା ହେଉଛି ଯେ ଯଦି ବିଜେପି ବିଜେଡି ଏକା ସାଙ୍ଗରେ ଲଢ଼ିବେ, ଉତ୍ଥାନ ହେଇଯିବ କାହାର? କଂଗ୍ରେସର। କଂଗ୍ରେସ ମୁଖ୍ୟ ବିରୋଧୀ ଦଳ ହେଇକି ତାର ଉତ୍ଥାନ ହେଇଯିବ, ଯେଉଁଟାକି ବିଶେଷ ଭାବରେ ଗ୍ରହଣୀୟ ହେଲାନି ଭାରତୀୟ ଜନତା ପାର୍ଟି ପାଇଁ।
ସାର୍, ଆପଣ ଯେଉଁ କଂଗ୍ରେସ କଥା କହୁଛନ୍ତି, ମୁଁ ଗୋଟେ ଜିନିଷ ଜାଣିବାକୁ ବୁଝିବାକୁ ଚେଷ୍ଟା କରିବି। ଯେତେବେଳେ ଗଠବନ୍ଧନ କଥା ଆସିଥିଲା ବିଜେଡ଼ି ବିଜେପି, ସେ ସମୟରେ କଂଗ୍ରେସ ବହୁତ ଆକ୍ଟିଭ ଥିଲା। ବଟ୍ ଯେଉଁ ଗଠବନ୍ଧନର କିଛି ସମୟ ରହିଲା, ସେ 15 ଦିନ ମାସ ଦିନ ରହିଲା, ତାପରଠୁ କଂଗ୍ରେସ କେଉଁଠି କାରଣ ତ ଦବିଗଲା ଗୋଟେ ପ୍ରକାର। ଏହାର ମୁଖ୍ୟ କାରଣ କି ଗଠବନ୍ଧନଟା କଂଗ୍ରେସ ଦବିବାର?
ଆପଣ ଜାଣିଛନ୍ତି, କେବଳ ଖାଲି କଂଗ୍ରେସ ନୁହେଁ, ବିଜେପି, ଓଡ଼ିଶାରେ ଯେଉଁ ବିରୋଧୀ ଦଳ ଗୁଡ଼ିକର ଯେଉଁ ଶୋଚନୀୟ ସ୍ଥିତି ବା ଦୁର୍ବଳ ସ୍ଥିତି, ତାର ଅନ୍ୟତମ ପ୍ରମୁଖ କାରଣ ହେଲା ଗୋଷ୍ଠୀ କନ୍ଦଳ। ସେମାନଙ୍କ କଂଗ୍ରେସରେ ଯେ ଗୋଷ୍ଠୀ କନ୍ଦଳ ଅଛି ବିଜେପିରେ ନାହିଁ ସେ କଥା ନୁହେଁ, ବିଜେପିରେ ମଧ୍ୟ ଅଛି, କିନ୍ତୁ କଂଗ୍ରେସର ଗୋଷ୍ଠୀ କନ୍ଦଳ ପ୍ରକାଶରେ ଖୋଲାଖୋଲି ଭାବରେ ହାଟରେ ପଡ଼ିକି ବାଟରେ ଗଡ଼ିଲା ଭଳି ତା ଦୃଶ୍ୟମାନ ହେଉଛି। ଅନ୍ୟ ଦଳରେ ହୁଏତ ଦୃଶ୍ୟମାନ ହେଉନଥିବ ବା କିଛି ପରିମାଣରେ ଦୃଶ୍ୟମାନ ହେଉଥିବ। କଂଗ୍ରେସର ଗୋଷ୍ଠୀ ବିବାଦ ଏତେ ଉଗ୍ର ରୂପ ଧାରଣ କରୁଛି ବା ତାଙ୍କ ଭିତରେ ଏତେ ସେମାନେ ବିଭାଜିତ, ଆଉ ସେମାନେ ଯେଭଳି ତାଙ୍କର ଯେଉଁ ଉତ୍ଥାନ ହେଇଥାନ୍ତା ନିର୍ବାଚନ ପୂର୍ବରୁ, ଯେଭଳି ଭାବରେ ସେ ଚାହୁଁଥିଲେ ତାଙ୍କର ଯେଉଁ ନ୍ୟାୟପତ୍ର, ନ୍ୟାୟ ଗ୍ୟାରେଣ୍ଟି ଏସବୁ ଦେଇକି ଖୁବ୍ ଚମତ୍କାର ଭାବରେ ସେମାନେ ଇଏ କରୁଥିଲେ, କିନ୍ତୁ ଓଡ଼ିଶାରେ ବିଶେଷ କାରଣରୁ ସିଏ ମୁଁ କହିଲି ଆପଣଙ୍କୁ, ସିଏ ଗୋଟେ ବିସ୍ତୃତ ପ୍ରସଙ୍ଗ, ତା ଉପରେ ଆଲୋଚନା କଲେ ଅନେକ କାରଣ ଅଛି, ବିଭିନ୍ନ କାରଣରୁ ଓଡ଼ିଶାରେ କଂଗ୍ରେସର ଉତ୍ଥାନ ହେଇପାରୁନାହିଁ। ତା ଭିତରୁ ପ୍ରମୁଖ କାରଣଟି ହେଲା ନେତୃତ୍ୱ ସଙ୍କଟ, ଗୋଷ୍ଠୀ ବିବାଦ, ବିଭିନ୍ନ ଭାବରେ ସେମାନେ ବିଭାଜିତ। ଆକୁ ନେଇକି ଗୋଟେ ଉତ୍ତୁଙ୍ଗ ବ୍ୟକ୍ତିତ୍ୱ, ସେଭଳି ଭାବରେ ଗୋଟେ ପର୍ସନ୍ ଅଫ୍ ଷ୍ଟେଚ୍ୟୁର ସେମାନେ ନେତୃତ୍ୱ ଦେଇକି ଯଦି ତାକୁ ସଜାଡ଼ିଥାନ୍ତେ ଖୁବ୍ କମ୍ରେ ବର୍ଷେ 2 ବର୍ଷ ପୂର୍ବରୁ, ତାହେଲେ ଯେମିତି ଆନ୍ଧ୍ରରେ YSR ତାଙ୍କର ଆସିଲେ, କ୍ଷମତାକୁ ଆସିଲେ ତେଲୁଗୁ ଦେଶମ ପାର୍ଟିର କାହାକୁ ଆପଣ ଚନ୍ଦ୍ରବାବୁ ନାଇଡୁକୁ ହଟେଇକି, ସେଭଳି ଭାବରେ ଉତ୍ଥାନ ହେଇପାରିଥାନ୍ତା। କିନ୍ତୁ ଏଠି ସେମାନେ ସେଭଳି ନେତୃତ୍ୱ ସୃଷ୍ଟି କରିବା ପାଇଁ ସୁଯୋଗ ଦେଲେନି କି ହାଇକମାଣ୍ଡ, ବା ଏଠି ସେମାନେ ହାଇକମାଣ୍ଡ ବି ମଧ୍ୟ ଚାହିଁଲାନି ଏଠି ଗୋଟେ ବଳିଷ୍ଠ ନେତୃତ୍ୱ ସୃଷ୍ଟି ହେଉ ବୋଲି। କେବଳ ଖାଲି ଓଡ଼ିଶାରେ ନୁହେଁ, ସେମାନେ ଚାହୁଁଛନ୍ତି ପ୍ରାଦେଶିକ ସ୍ତରରେ ବଳିଷ୍ଠ ନେତୃତ୍ୱ ତାଙ୍କ ପ୍ରତି ବିପଦ। ସେଇ ଦୃଷ୍ଟିରୁ ସେମାନେ ପୂର୍ବରୁ ଯେଭଳି ଭାବରେ ପ୍ରାଦେଶିକ ନେତୃତ୍ୱ ସୃଷ୍ଟି ହେଉଥିଲା, ଏବେ ଆଉ ସୃଷ୍ଟି ସେମାନେ କରୁନାହାନ୍ତି, ଯାହାର ପରିଣାମ ଭୋଗ କରିବାକୁ ପଡ଼ୁଛି କଂଗ୍ରେସ ଦଳକୁ। ଆଜି କଂଗ୍ରେସ ଦଳ ଯେଉଁ ଦୁସ୍ଥିତି ଭିତରେ ଗତି କରୁଛି, ତାର ଅନ୍ୟତମ କାରଣ ହେଲା ଯେଉଁ ପ୍ରାଦେଶିକ ସ୍ତରର ଯେଉଁ ନେତାମାନେ ଥିଲେ ଅତୀତରେ, ସେମାନଙ୍କର ଯେଉଁ ଗୁରୁତ୍ୱ ମହତ୍ତ୍ୱ ଥିଲା ସେ ସମ୍ପୂର୍ଣ୍ଣ ଭାବରେ ଲୋପ କରିଦେଇଛନ୍ତି। ଆଜି ଯେ ମନେକର ହେଲା ସଭାପତି ପିସିସିର, କାଲି ସକାଳକୁ ତା ବିରୋଧୀ ଗୋଷ୍ଠୀ ଦୌଡ଼ିଲେ ଦିଲ୍ଲୀ ତା ଚୌକିଟାକୁ ହଲେଇବା ପାଇଁ, ଆଉ ସେଠି ହାଇକମାଣ୍ଡ ମଧ୍ୟ ତାକୁ ସୁଯୋଗ ଦେଲେ ଅସ୍ଥିରତା ସୃଷ୍ଟି ପାଇଁ। ତା ଫଳରେ ଏଇକ୍ଷଣି ବିପର୍ଯ୍ୟସ୍ତ ସ୍ଥିତିରେ ଆଜି କଂଗ୍ରେସ ରହିଛି।
ତ ସାର୍, ମୁଁ ଆଉ ଗୋଟେ ଜାଣି ଚାହିଁବି ଆପଣଙ୍କଠୁ, 2019 ଇଲେକ୍ସନ୍ ଦେଖିଛନ୍ତି, 2014, ତା ପୂର୍ବରୁ ଆପଣ ଗଣମାଧ୍ୟମ ପ୍ରତିନିଧି ମଧ୍ୟ ଥିଲେ, କିନ୍ତୁ 2024 ଆକଳନ କରିବା ଆମେ, ଜାତୀୟ ଗଣମାଧ୍ୟମ ଜାତୀୟରେ ଓଡ଼ିଶାର ଗୁରୁତ୍ୱ ବଢ଼ିଛି କି?
ହଁ, ଆପଣ ଅତୀତରେ ଓଡ଼ିଶାର ଅନେକ କ୍ଷେତ୍ରରେ ଗୁରୁତ୍ୱ ଥିଲା, କିନ୍ତୁ ସମୟକ୍ରମେ ସେଟା ଅବକ୍ଷୟ ଘଟିଗଲା। ଆମର ଯେହେତୁ ଗୋଟେ ସ୍ଥିର ସରକାର ରହିଲା, ଆଉ ଆପଣ ଦେଖନ୍ତୁ, ଏଇଟା କିଛି ଛୋଟିଆ କଥା ନୁହେଁ, ଗୋଟେ ଉଲ୍ଲେଖନୀୟ ଘଟଣା। ଗୋଟେ 25 ବର୍ଷର ମୁଖ୍ୟମନ୍ତ୍ରୀ, 25 ବର୍ଷର ଗୋଟେ ଦଳର ଶାସନ, ଆଉ କ୍ରମାଗତ ଭାବରେ ଭୋଟ ସେୟାର ବା ଭୋଟ ହାର ବଢ଼ି ବଢ଼ି ଯାଉଛି। ଏଣୁ ରାଜନୈତିକ ଦୃଷ୍ଟିରୁ ଓଡ଼ିଶାର ଗୁରୁତ୍ୱ ନିଶ୍ଚିତ ଭାବରେ ଜାତୀୟ ସ୍ତରରେ ବୃଦ୍ଧି ପାଇଛି। କିନ୍ତୁ ଏକଥା ମଧ୍ୟ, ଏକଥା କହିବା ସହିତ ମୁଁ କହିବାକୁ ଚାହେଁ, ଓଡ଼ିଶା ଯେଭଳି ଭାବରେ ଡିଭିଡେଣ୍ଡ ବା ଲାଭ ବା ଓଡ଼ିଶାର ସ୍ୱାର୍ଥ, ବୃହତ୍ତର ସ୍ୱାର୍ଥ ସାଧନ କରିବା କଥା, ଦିଲ୍ଲୀ ଦରବାରରୁ ହକ୍ ଆଦାୟ କରିବା କଥା, ସେଥିରେ ସମ୍ପୂର୍ଣ୍ଣ ଭାବରେ ସଫଳ ହୋଇପାରିନି ବା ଅନେକ ପରିମାଣରେ ବ୍ୟର୍ଥ ହୋଇଛି। ତାର ଗୋଟିଏ ଦୃଷ୍ଟାନ୍ତ ଆପଣଙ୍କୁ ଖାଲି କହିବା ପାଇଁ ଚାହେଁ। ଆପଣଙ୍କର ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍, ସ୍ୱତନ୍ତ୍ର ପାହ୍ୟା ରାଜ୍ୟ କରିପାରିଲେ ନାହିଁ। ଆପଣଙ୍କର ଦେଖନ୍ତୁ, ଏଇ ଯେଉଁ ଏଇ ନିର୍ବାଚନ ପୂର୍ବରୁ କିଭଳି ଭାବରେ ପଦ୍ମଶ୍ରୀଠୁ ଆରମ୍ଭ କରିକି ଭାରତ ରତ୍ନ ଦେଲେ, ଓଡ଼ିଶାର କାହାକୁ ଦେଲେ? କିଭଳି ଭାବରେ ସେମାନେ ଗୁରୁତ୍ୱ ଦେଉନାହାନ୍ତି। ଓଡ଼ିଶା ଯଦିଓ ତାର ରାଜନୈତିକ ଦୃଷ୍ଟିରୁ ରହିଛି, ତାର ଅନେକ ଗୁରୁତ୍ୱ ସେ ସାବ୍ୟସ୍ତ କରିପାରନ୍ତା, କରିପାରୁନାହିଁ। କାହିଁକି ନା ରାଜ୍ୟର ବୃହତ୍ତର ସ୍ୱାର୍ଥ ତା ମୁଖ୍ୟ ପ୍ରସଙ୍ଗ ହେଉନାହିଁ, ଗୌଣ ହେଇଯାଉଛି। ଦଳୀୟ ସ୍ୱାର୍ଥଟା ମୁଖ୍ୟ ହେଇଯାଉଛି, ରାଜ୍ୟର ସ୍ୱାର୍ଥଟା ଗୌଣ ହେଇଯାଉଛି, ଯେଉଁଥିପାଇଁ କି ଓଡ଼ିଶା ତାର ଯେଉଁ ନ୍ୟାଯ୍ୟ ପ୍ରାପ୍ତି ହାସଲ କରିବାରୁ ବଞ୍ଚିତ ହେଉଛି। ଓଡ଼ିଶା ସେଇଥିପାଇଁ ତାର ବିକାଶ ବାଧାପ୍ରାପ୍ତ ହେଉଛି, ତାର ନ୍ୟାଯ୍ୟ ପ୍ରାପ୍ତି ରୁ ବଞ୍ଚିତ ହେଉଛି, ଏସବୁ ହେଉଛି। ମୁଁ କହିବା ପାଇଁ ଚାହେଁ, ଓଡ଼ିଶାର ସେଭଳି ଦୃଢ଼ ନେତୃତ୍ୱ ସୃଷ୍ଟି ହେବା ଦରକାର। ସେ ନିଜର ଆସନର ସୁରକ୍ଷା ପାଇଁ ନୁହେଁ, ବରଂ ରାଜ୍ୟର ବୃହତ୍ତର ସ୍ୱାର୍ଥ ସାଧନ ପାଇଁ ଚାପ ସୃଷ୍ଟି, ଉପଯୁକ୍ତ ଚାପ ସୃଷ୍ଟି କରିବା ଦରକାର କେନ୍ଦ୍ର ଉପରେ।
ସାର୍, ଆପଣ ଯେଉଁ ବିକାଶ କଥା କହୁଛନ୍ତି ଏଇନା, ମୁଁ ଜାଣିବାକୁ ଚାହିଁବି ଆପଣଙ୍କଠୁ, ନବୀନ ଯୁଗ ବା ନବୀନ କାଳ ଯେଉଁ ବିକାଶଟା ହେଇଛି, ଆପଣ କେତେ ଖୁସି ଅଛନ୍ତି?
ଦେଖନ୍ତୁ, ମୁଁ ଅସୁଖୀ ଅଛି ବୋଲି କହିବା ପାଇଁ ଚାହେଁନି। ନବୀନ ବାବୁଙ୍କ ସମୟରେ ଯେ ଓଡ଼ିଶା ପ୍ରଗତି ବା ଉନ୍ନତି ବା ବିକାଶ କରିନି, ସେ କଥା ମୁଁ କହିବା ପାଇଁ ଚାହିଁବିନି। ଅନେକ କ୍ଷେତ୍ରରେ କରିଛି। ତା ନହେଲେ ଓଡ଼ିଶା ଆମେ ସେମାନେ ଯାହା କହୁଛନ୍ତି ବା ଆମେ ସମସ୍ତେ ଯାହା ଅଙ୍ଗେ ନିଭେଇଛନ୍ତି ଯେ ମହାବାତ୍ୟା ବେଳକେ ଯେଭଳି ଭାବରେ ଆମର ଆର୍ଥିକ ଦୁସ୍ଥିତି ଭିତରେ ଗତି କରୁଥିଲେ, ଓଭରଡ୍ରାଫ୍ଟର ହେଉଥିଲା, ରାଜ୍ୟର ଅର୍ଥ ପୁରା ଅର୍ଥନୀତି ଭୁଷୁଡ଼ି ପଡ଼ିଥିଲା। ଆଜି ସେ ତୁଳନାରେ ଦେଖିବାକୁ ଗଲେ ଆମେ ରାଜ୍ୟର, ଦେଶର ଅନ୍ୟତମ ସୁପରିଚାଳିତ, ଆର୍ଥିକ ଦୃଷ୍ଟିରୁ ସୁପରିଚାଳିତ ରାଜ୍ୟ। ଆମେ ଅନେକ କ୍ଷେତ୍ରରେ କରିଛନ୍ତି, ବିକାଶ କରିଛନ୍ତି, ସେ କଥା ଅସ୍ୱୀକାର ନୁହେଁ। କିନ୍ତୁ ଓଡ଼ିଶା ଯେଭଳି ଗୋଟେ ପଛୁଆ ରାଜ୍ୟ ହିସାବରେ, ଆପଣ ଜାଣିଛନ୍ତି, ଗୋଟେ ପଛୁଆ ରାଜ୍ୟ ହିସାବରେ ଅଧିକ ପରିମାଣର ବିକାଶ ଆବଶ୍ୟକତା ଥିଲା। ସେ ଯେଉଁ ଆବଶ୍ୟକତା ଥିଲା ସେ ପରିମାଣରେ ହେଇନାହିଁ। ମୋର କହିବା ଉଦ୍ଦେଶ୍ୟ ହେଉଛି, ଆହୁରି ବହୁତ ଅଧିକ ପରିମାଣରେ ବିକାଶ ହେବାର ଆବଶ୍ୟକତା ରହିଛି ବା ବାକି ରହିଛି, ଯେଉଁଟାକି ହେଇନାହିଁ। ବିକାଶ ହେଇନାହିଁ ବୋଲି ମୁଁ କହୁନି, କିନ୍ତୁ ଆହୁରି ବହୁତ ଆବଶ୍ୟକତା ରହିଛି, ଆହୁରି ବହୁତ ଦ୍ରୁତ ଗତିରେ ବିକାଶ ସାଧନ ହେବାର ଆବଶ୍ୟକତା ରହିଛି।
ହଁ ସାର୍, ମୁଁ ଯେଉଁ ଆମେ ଆକଳନ କରୁଛୁ ଏବେ କି ବିଜେପି ଏଥର କୁଆଡ଼େ କୁଆଡ଼େ ବଡ଼ ବିରୋଧୀର ସଂଗଠନ ମଜବୁତ କରିବ, କିଛି ଦଳ କି କିଛି ସଂଖ୍ୟା ତାର ବୃଦ୍ଧି ହେବ। ତ ଯେତେ ରାଜ୍ୟରେ ବିରୋଧୀର ଶକ୍ତିଶାଳୀ ବଢ଼େ, ତ ରାଜ୍ୟ ପାଇଁ କେତେ ସୁରକ୍ଷିତ ସାର୍ ଏଇଟା?
ନିଶ୍ଚିତ ଭାବରେ ବିରୋଧୀ ଦଳ ଯଦି ମଜବୁତ ହେଲା, ସୁଦୃଢ଼ ହେଲା, ତାହେଲେ ଏ ରାଜ୍ୟ ପାଇଁ ଶୁଭଙ୍କର, ଗଣତନ୍ତ୍ର ପାଇଁ ମଧ୍ୟ ମଙ୍ଗଳମୟ, ମଙ୍ଗଳକର, ଆଉ ତାର ସୁଫଳ ରାଜ୍ୟବାସୀଙ୍କୁ ଉପଲବ୍ଧ ହେବ। ତାର କାରଣ ହେଉଛି, ଆପଣ ଜାଣିଛନ୍ତି, ଯେତେବେଳେ ଯେକୌଣସି ବିରୋଧୀ ଦଳର ଭୂମିକାଟି କ'ଣ ସଂସଦୀୟ ଗଣତନ୍ତ୍ରରେ, ସେମାନେ ସରକାରଙ୍କ ଉପରେ ଚାପ ସୃଷ୍ଟି କରିବେ, ସରକାରଙ୍କୁ ଜନବିରୋଧୀ କାର୍ଯ୍ୟକ୍ରମରୁ କ୍ଷାନ୍ତ କରିବେ ଆଉ ଲୋକଙ୍କ କଲ୍ୟାଣ ଅଧିକ ପରିମାଣରେ ଉପଲବ୍ଧ କରିବେ। କାହିଁକିନା ଆଜି ଯେ ବିରୋଧୀ ଦଳରେ, କାଲି ସେ ସରକାରରେ, କାଲି ଯେ ସରକାରରେ, ଆସନ୍ତାକାଲି ସେ ବିରୋଧୀ ଦଳରେ। ଏଣୁ ବିରୋଧୀ ଦଳରେ ବରଂ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ଶାସକ ଦଳ ଅପେକ୍ଷା ଅଧିକ ମହତ୍ତ୍ୱପୂର୍ଣ୍ଣ ବା ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ହେଉଛି ବିରୋଧୀ ଦଳର। ବିରୋଧୀ ଦଳ ଯେଉଁଠି ଯେତେ ଅଧିକ ଚଳଚଞ୍ଚଳ, ଗତିଶୀଳ, ସେଠି ଶାସନ କଳ ସେତେ ତାର ସୁଫଳ ସେତେ ତ୍ୱରାନ୍ୱିତ ଲୋକଙ୍କ ପାଖରେ ପହଞ୍ଚିପାରେ। ଏଣୁ ବିରୋଧୀ ଦଳଟି ଯଦି ସଶକ୍ତ ହେବ, ତାହେଲେ ଓଡ଼ିଶାର ପ୍ରଗତି କ୍ଷିପ୍ରତର ହେବ, ଲୋକଙ୍କ ପାଖରେ ସୁଫଳ ମଧ୍ୟ ତ୍ୱରାନ୍ୱିତ ଭାବରେ ପହଞ୍ଚି ପାରିବ।
ସାର୍, ଏମିତି ବି ହେଇପାରେ କି ଯଦି ଯେଉଁ ଚର୍ଚ୍ଚା ହେଉଛି ଗଠବନ୍ଧନ କଥା କି ବିଜେଡ଼ି ବିଜେପି ଗୋଟେ ତାପରେ ଗଠବନ୍ଧନ ଅଛି, ତ ଯଦି ସଂଖ୍ୟାଲଘୁ କମିଯାଏ ତାଙ୍କ ଭିତରେ କିଛି ହେଇପାରେ କି ସାର୍ ଏମିତି ଆଗାମୀ?
ଯଦି ଉଭୟ ଦଳ ସରକାର ଗଢ଼ି ନ ପାରିଲେ ଗଠବନ୍ଧନ ହେବ କି ନାହିଁ? ଖୁବ୍ ଚମତ୍କାର ପ୍ରଶ୍ନ। ମୁଁ କହିବା ପାଇଁ ଚାହେଁ, ଆପଣ ଦେଖିଲେ ନିର୍ବାଚନରେ ଦେଖିଲେ କେମିତି ପରସ୍ପର ପ୍ରତି କଟାକ୍ଷ, ପ୍ରତିକଟାକ୍ଷ ଏସବୁ ଦେଖିଲେ। ଇଏ ହେଉଛି ଗୋଟେ ନିର୍ବାଚନ ପର୍ବ। ଆପଣ ଭାବନ୍ତୁନି ଯେ ବ୍ୟକ୍ତିଗତ ସ୍ତରରେ ସେମାନଙ୍କର ଆକ୍ରୋଶ ବା ଶତ୍ରୁତା ରହିଛି ବୋଲି। କାଲି ସକାଳେ ଯଦି ନରେନ୍ଦ୍ର ମୋଦିଙ୍କ ସରକାର ହେଲା ଦିଲ୍ଲୀରେ, ଗତ ଥର ଭଳି ଯଦି ସେମାନେ ସରକାର ଯଦି ସେଠି ଗୋଟେ ପାର୍ଲାମେଣ୍ଟରେ ସେ ବିଲ୍କୁ ନେଇକି ହେଉ ବା ଅର୍ଥ ବିଲ୍କୁ ନେଇକି ହେଉ ବା ଯେକୌଣସି କାର୍ଯ୍ୟରେ ଯଦି ଅସୁବିଧାର ସମ୍ମୁଖୀନ ହେଲେ, ଆପଣ ଭାବୁଛନ୍ତି ନବୀନ ପଟ୍ଟନାୟକ ବା ବିଜୁ ଜନତା ଦଳ ସେମାନଙ୍କୁ ସାହାଯ୍ୟ କରିବନି? ସେମାନଙ୍କୁ ସାହାଯ୍ୟ କରିବ, ନିଶ୍ଚିତ ଭାବରେ ସାହାଯ୍ୟ କରିବ। ଯେମିତି ଗତ ପର୍ଯ୍ୟନ୍ତ ଆମେ ଦେଖୁଥିଲେ ସେଭଳି ଭାବରେ ସାହାଯ୍ୟ କରିବ।
ମାନେ ମିଶ୍ରଣ ଆଗ୍ରହ ଆଗକୁ ଆଗକୁ ଗଠବନ୍ଧନ ନିହାତି।
କଥା ହେଉଛି ଯେ ଯଦି କେନ୍ଦ୍ରରେ ଆସିଲା ନରେନ୍ଦ୍ର ମୋଦିଙ୍କ ସରକାର, ତାହେଲେ ଏମାନଙ୍କର ସମଝୋତା ଯେମିତି ବିଜେପି ସାଙ୍ଗରେ ଥିଲା ସେମିତି ରହିବ। ଯଦି ଆସିବ ଅଣ ବିଜେପି ସରକାର, ତାହେଲେ ନବୀନ ବାବୁ ପ୍ରମାଣିତ କରିଛନ୍ତି, ଏନ୍ଡି ଯେତେବେଳେ ଥିଲା ଉପା ସରକାର ବା କଂଗ୍ରେସ ନେତୃତ୍ୱାଧୀନ ସରକାର ଥିଲା, ସେତେବେଳେ ତାଙ୍କ ସାଙ୍ଗରେ ବି ଭଲ। କଥା ହେଉଛି ଯେ ମୁଁ କହିବା ପାଇଁ ଚାହେଁ, ନବୀନ ବାବୁ ଯିଏ ବି ସରକାର ଆସିଲେ ତାଙ୍କ ସାଙ୍ଗରେ ଭଲ ଇଏ କରିବେ, କିନ୍ତୁ କଥା ହେଉଛି ଯେ ରାଜ୍ୟର ସ୍ୱାର୍ଥ ସେ ଅଗ୍ରାଧିକାର ଲାଭ କରିବା ଦରକାର। ନିଜର କ୍ଷମତା ଚୌକି ଠାରୁ ଅଧିକ ପରିମାଣରେ ରାଜ୍ୟର ସ୍ୱାର୍ଥ ପାଇଁ ଓଡ଼ିଶା ଲଢ଼େଇ କରିବା ଦରକାର ବା ସେ ନ୍ୟାଯ୍ୟ ପ୍ରାପ୍ତି ହାସଲ କରିବା ଦରକାର। ସେ କେନ୍ଦ୍ରରେ ବିଜେପି ସରକାର ରହୁ, ଅଣ ବିଜେପି ସରକାର ରହୁ, ଓଡ଼ିଶାରେ ଅସୁବିଧା ହେଉଛି ଯେ ରାଜ୍ୟର ସ୍ୱାର୍ଥଟା ଗୌଣ ହୋଇଯାଉଛି, ଯେଉଁଥିପାଇଁ କି ଆମେ ଅନେକ ମାନେ ଆମର ନ୍ୟାଯ୍ୟ ପ୍ରାପ୍ତି, ଆପଣ ଯେଉଁ କହୁଛନ୍ତି ଯେ 14,000 ନା 24,000 କୋଟି ଟଙ୍କା ଆମର କୋଲ୍ ରୟାଲ୍ଟି ଆମେ ପାଇନାହାନ୍ତି, ଆମର ବହୁତ ବିକାଶ ହେଇପାରନ୍ତା କାର୍ଯ୍ୟ, ସେଭଳି ଭାବରେ ରେଳବାଇର ପ୍ରସାରଣ ହେଇପାରନ୍ତା, ଏସବୁ କାର୍ଯ୍ୟ ହେଇପାରନ୍ତା, ତ ହେଇପାରୁନି କାହିଁକି ନା ଆମେ ଉପଯୁକ୍ତ ଚାପ ସୃଷ୍ଟି କରିପାରୁନାହାନ୍ତି ଜାତୀୟ ସ୍ତରରେ। ତାର ଜରୁରୀ ଆବଶ୍ୟକତା ରହିଛି।
ସାର୍, ମୁଁ ଆପଣଙ୍କ ଶେଷ ଜାଣିବାକୁ ଚାହିଁବି, ଆଗାମୀ ଦିନମାନଙ୍କରେ ଯେ ଓଡ଼ିଶା ରାଜନୀତି କଥା କୁହନ୍ତୁ କି ଭାରତ ରାଜନୀତି କଥା କୁହନ୍ତୁ, ତ ଦୃଶ୍ୟପଟକୁ ଆପଣ କେମିତି ବ୍ୟାଖ୍ୟା କରିବେ?
ଦେଖନ୍ତୁ, ମୁଁ ଭାବୁଛି 2024ର ନିର୍ବାଚନ ନିଶ୍ଚିତ ଭାବରେ ଭାରତବର୍ଷ ପାଇଁ ଆଉ ଓଡ଼ିଶା ପାଇଁ ଶୁଭଙ୍କର ହେବ। ଏଇଥିପାଇଁ ଆପଣ ଦେଖନ୍ତୁ, ଏ ଲଢ଼େଇ ଯେମିତି ଜୋରଦାର ଦମଦାର ଲଢ଼େଇ ଆପଣ ଆମେ ଦେଖିଲେ ନିର୍ବାଚନରେ, ସେମିତି ତାର ପ୍ରତିଫଳନ ବା ଯେତେବେଳେ ନିର୍ବାଚନ ଫଳାଫଳ ଆସିବ, ସେ ମଧ୍ୟ ଅତ୍ୟନ୍ତ ରୋଚକ ହେବ ବୋଲି ମୁଁ ଭାବୁଛି, ଉଭୟ ଜାତୀୟ ସ୍ତରରେ ଆଉ ରାଜ୍ୟ ସ୍ତରରେ। କାହିଁକିନା ଗୋଟେ ଯାହା ଚର୍ଚ୍ଚାର ବିଷୟ ହେଇଛି ଗଣମାଧ୍ୟମଠୁ ଆରମ୍ଭ କରିକି ସାଧାରଣ ଭୋଟରଙ୍କ ପର୍ଯ୍ୟନ୍ତ ଯେ ଗୋଟେ ଦମଦାର ଲଢ଼େଇ ହେଇଛି। ଜାତୀୟ ସ୍ତରରେ ମଧ୍ୟ ଯିଏ ବି ସରକାର ଗଠନ କରୁ, ନରେନ୍ଦ୍ର ମୋଦି ଗଠନ କରନ୍ତୁ ବା ଏନ୍ଡିଏ ମେଣ୍ଟ ଗଠନ କରନ୍ତୁ, ଯିଏ ବି କରନ୍ତୁ, କାହିଁକିନା ସେ ଚିତ୍ର ଅସ୍ପଷ୍ଟ। ଯିଏ ଯେତେ ଦାମ୍ଭିକତାର ସହିତ କହିଲେ ମଧ୍ୟ ସିଏ ହେଉଛି ଆକଳନ, ସେ ବାସ୍ତବତା ସାଙ୍ଗରେ ତାର କୌଣସି ସମ୍ପର୍କ ନାହିଁ। ଯଦି ନରେନ୍ଦ୍ର ମୋଦିଙ୍କ ସରକାର ଆସିଲା, ସେଠି ମଧ୍ୟ ଗୋଟେ ବିରୋଧୀ ଦଳ, ଦୃଢ଼ ବିରୋଧୀ ଦଳ ଆସିବାର ସମ୍ଭାବନା ଦେଖାଯାଉଛି। କାହିଁକିନା ସେଠି ମଧ୍ୟ ବିରୋଧୀ ଦଳ ତାର ମାନ୍ୟତା ନାହିଁ, ସେଠି ଏଭଳି ସ୍ଥିତିରେ ଅଛି। ଓଡ଼ିଶାରେ ମଧ୍ୟ ସେଇ ଅବସ୍ଥା। ଯଦି ଏଠି ମାନ୍ୟତା ଅଛି, ଇଏ କିନ୍ତୁ ଏ ବିରୋଧୀ ଦଳ ବୋଲି ବିରୋଧୀ ଦଳ ହିସାବରେ ଦାୟିତ୍ୱ ସମ୍ପନ୍ନ ଭାବରେ କାର୍ଯ୍ୟ ସମ୍ପାଦନ କରୁନାହାନ୍ତି, ଯେଉଁଥିପାଇଁ କି ଲୋକ ଆସ୍ଥା ପ୍ରକଟ କରୁନଥିଲେ ବିରୋଧୀ ଦଳ ଉପରେ। ସେଇଥିପାଇଁ ବିରୋଧୀ ଦଳର ସବୁବେଳେ ଲୋକପ୍ରିୟତା ବୃଦ୍ଧି ହେଇକି ସେମାନଙ୍କର ଆସନ ସଂଖ୍ୟା ବଢ଼େ, ଭୋଟ ଅଧିକା ମିଳେ, କିନ୍ତୁ ଏଠି ଓଲଟା ଗତି ହେଉଥିଲା, ସେମାନେ କମୁଥିଲେ। କିନ୍ତୁ ଏଥର ଯେଉଁ ନିର୍ବାଚନ ହେଲା, ଏଥିରେ ସେମାନେ ସିରିୟସଲି, ଅତ୍ୟନ୍ତ ଗୁରୁତର ଭାବରେ ସେମାନେ ନେଇଛନ୍ତି ଆଉ ଲଢ଼ିଛନ୍ତି ମଧ୍ୟ। ଯଦିଓ ସେମାନେ ମେଣ୍ଟ କରିବା ପାଇଁ ଗୋଡ଼ ହାତ ଟେକିକି ବସିଥିଲେ, କିନ୍ତୁ ପରିବର୍ତ୍ତିତ ପରିସ୍ଥିତିରେ ସେମାନେ ଯେଉଁ ଲଢ଼େଇ ଲଢ଼ିଛନ୍ତି, ସେ ଏକଦମ ଗୁରୁତ୍ୱର ସହିତ ନେଇକି ଲଢ଼ିଛନ୍ତି ଉଭୟ ଦଳ, ବିଜେଡ଼ି ଆଉ ବିଜେପି। ଏଣୁ ମୁଁ ଭାବୁଛି ସେଇ ଅନୁସାରେ ଉଭୟ ଦଳର ଯେଉଁ ଟକରାଟକରି ହେଇଛି ତାର ଫଳାଫଳ ମିଳିବ, କାହିଁକିନା ସେଇ ଅନୁସାରେ ସେମାନେ ପରୀକ୍ଷା ପାଇଁ ପ୍ରାକ୍ ପ୍ରସ୍ତୁତି ହେଇଥିଲେ, ଆଉ ପରୀକ୍ଷାରେ ଯିଏ ଯେଭଳି ଭାବରେ ପରିଶ୍ରମ କରିଥିବ ତାର ଫଳ ପାଇବେ। ପାଇଲା ପରେ ଗୋଟେ ମଜବୁତ ସ୍ଥିତିରେ ରହିବେ। ଯିଏ ବି ସରକାର ଗଢ଼ୁନା କାହିଁକି, ବିରୋଧୀ ଦଳଟି ମଜବୁତ ସ୍ଥିତିରେ ରହିବ। ସେ ଓଡ଼ିଶା ପାଇଁ କାମ କରିବା ଦରକାର, ଲୋକଙ୍କର ଓଡ଼ିଶାବାସୀଙ୍କ ବିଶ୍ୱାସ ଭାଜନ ହେବା ଦରକାର, ତାହେଲେ ସେମାନେ କ୍ଷମତାକୁ ଆସିପାରିବେ। ଆପଣ ଜାଣିଛନ୍ତି, ଆଜି ଯେ ବିରୋଧୀ ଦଳରେ ରହିଛନ୍ତି କାଲି ସେ କ୍ଷମତାକୁ ଆସିବେ। ତେଣୁ ସେମାନେ ଭଲ କାମ କରିବେ, ଲୋକଙ୍କ ବିଶ୍ୱାସ ଭାଜନ ହେବେ। ଭରସା ଯଦି ସେମାନେ ଲୋକଙ୍କ ଭରସା ଭାଜନ ହେଇପାରିଲେ, ତାହେଲେ ନିଶ୍ଚିତ ଭାବରେ ସେମାନେ ଆଗାମୀ ଦିନରେ କ୍ଷମତାକୁ ଆସିବେ। କିନ୍ତୁ ଦାୟିତ୍ୱ ସମ୍ପନ୍ନ ଭାବରେ ବିରୋଧୀ ଦଳର କାର୍ଯ୍ୟଟି ସମ୍ପାଦନ କରିବାକୁ ପଡ଼ିବ। ଅତୀତରେ ଯେଭଳି ଭାବରେ ସଲା କୁସ୍ତିରେ ଚାଲିଥିଲା ବୋଲି ସାଧାରଣ ଭୋଟର ବିବେଚନା କରୁଥିଲେ, ସେଭଳି ଭାବରେ ଯଦି ଚାଲିବ, ତାହେଲେ ସେମାନଙ୍କ ଉପରୁ ପୁଣି ଆସ୍ଥା ଫେରାଇ ନେବେ।
ବହୁତ ବହୁତ ଧନ୍ୟବାଦ ସାର୍ ତମାମ ପ୍ରଶ୍ନ ଉତ୍ତର ପାଇଁ।
ଧନ୍ୟବାଦ।
ଶୁଣୁଥିଲେ, ରାଜ୍ୟରେ ସରକାର ଗଠନ ଯିଏ ହେଉନା କାହିଁକି, ବିରୋଧୀର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। କାହିଁକି ନା ଯେତେବେଳେ 60-40 କଥା କୁହନ୍ତୁ କି 40-60 କଥା କୁହନ୍ତୁ, ବିରୋଧୀର ଭୂମିକା ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗଠନ କରିବ। ବିକାଶ କଥା କୁହନ୍ତୁ ବା ପରିଲିଖିତ କଥା କୁହନ୍ତୁ। ଭୁବନେଶ୍ୱର କ୍ୟାମେରା ପର୍ସନ ଧୀରେନ ସହ ଦିଲ୍ଲୀପ ସାହୁ, ସୂଚନା ଟିଭି।